ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଜୟକୃଷ୍ଣ ସାର୍। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ି ୱିଥ୍ କୃଷ୍ଣ ସାର୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ରହିବ ଆମର ସେଇ MAOD 3ର ବ୍ଲକ୍ 1ର ୟୁନିଟ୍ 3, ଯାହାକି ସନ୍ଥ ସାହିତ୍ୟ, ଯାହା ମୁଁ ପୂର୍ବରୁ ଟେଲିଗ୍ରାମରେ ବି କ୍ଲାସ୍ କରିଥିଲି। ଯେଉଁମାନେ ମୋ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ତେବେ ଏବେ ହିଁ ଜଏନ୍ କରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତାରି ଉପରେ କ୍ଲିକ୍ କଲେ ଆପଣମାନେ ଜଏନ୍ ହେଇଯିବେ। ତ ଯେଉଁମାନେ ବି ନୂଆରେ ଆସୁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଦୟାକରିକି ଖାଲି ଭ୍ୟୁ ବଢ଼େଇକି ଯିବେନି, ଖାଲି ଦେଖି ଦେଖି ପଳେଇବେନି। ଦୟାକରି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଯଦି ସବସ୍କ୍ରାଇବ୍ କରିଦେଇଥିବେ ନା, ପ୍ରଥମେ ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିଯିବ। ତେଣୁକରି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ସାଙ୍ଗ ମଧ୍ୟ ଏଥିର ସହଯୋଗ ବା ଏଥିର ଫାଇଦା ଉଠାଇ ପାରିବ ଏଇ ଭିଡ଼ିଓର। ତେଣୁକରି ଆପଣମାନେ ଜାଣିଛନ୍ତି ମୁଁ କେଉଁଭଳି କ୍ଲାସ୍ କରୁଛି, ତ ଦୟାକରିକି ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକୁ ମୁଁ ବହୁତ ବଢ଼େଇନି, ଆଲୋଚନା କରିବା ସନ୍ଥ ସାହିତ୍ୟ।
ଯେତେବେଳେ ଗୋଟେ ଧର୍ମ ହେଲା, ଗୋଟେ ଧର୍ମ ଆରମ୍ଭ ହୁଏ, ପାର୍ଟିକୁଲାର ମୁଁ କହୁଛି ଧର୍ମ କଥା କାହିଁକି କହିଲି ନା, ଏଇ ଯୋଉ ତମର ଥାର୍ଡ ଚାପ୍ଟରରେ ବିଶେଷ କରି ଦେଖ, ଆମେ ପୂର୍ବରୁ କଣ ଫାର୍ଷ୍ଟ ୟୁନିଟରେ ପଢି ଧର୍ମ ଅର୍ଥାତ କଣ ବୈଷ୍ଣବ ଧର୍ମ ଆମେ ପଢିଲେ, ହଁ କି ନାଇଁ? ସମସ୍ତେ ବୈଷ୍ଣବ ଧର୍ମ।
ଆଜ୍ଞା ସାର୍। ଆଜ୍ଞା
ସେକେଣ୍ଡ
ଆଜ୍ଞା ସାର୍।
ସେକେଣ୍ଡ ଆମେ ପରମ୍ପରା ପଢିଲେ, ମାନେ ଆମେ ତ ପଢିନେ, ବାକି ସେଇ ୟୁନିଟଟା ଅଛି, ଚାପ୍ଟରଟା ଅଛି, ପରମ୍ପରା କଣ ବା ଭକ୍ତି ପରମ୍ପରା ଆମେ କହିବା, ବିଭିନ୍ନ ଭକ୍ତି ପରମ୍ପରା ଯେମିତି ଶ୍ରୀ ଚୈତନ୍ୟଟା ହଉ, ଶଙ୍କରାଚାର୍ଯ୍ୟ, ସେମାନେ ବି ଗୋଟେ ପ୍ରକାର ଧର୍ମକୁ ଗଲେ ହେଲା। ତ ଏଇ ଯୋଉ ଥାର୍ଡ ୟୁନିଟରେ ହେଲା ଧର୍ମକୁ ନେଇକି ସାହିତ୍ୟ ରଚନା ହେଇଛି, ତେଣୁକରି ସନ୍ଥ ସାହିତ୍ୟ ହେଲା। ହେଲା, ଧର୍ମକୁ ନେଇକି ସାହିତ୍ୟ ରଚନା ହେଇଛି, ତେଣୁକରି ଇଏ ହେଲା ତୁମର ସନ୍ଥ ସାହିତ୍ୟ। ମୁଁ ଗୋଟେ ବେଶ କଥା କହିଦଉ, ଏଇ ଯୋଉ ସନ୍ଥ ସାହିତ୍ୟରେ ନା ତମ ବୁଝିବା ପାଇଁ ହେଲେ ଗୋଟିଏ ବିଷୟକୁ ମନେ ରଖିବାକୁ ହବ। ଯେହେତୁ ସନ୍ଥ କହିଲେ କୌଣସି ଧର୍ମକୁ ବୁଝେଇବ ନାହିଁ, ମାନେ କଣ ଧର୍ମକୁ ହିଁ ବୁଝେଇବ। ତମେ ବୁଝିବ ମାନେ ଏଇଭଳି ଭାବିବ ଯେ ସାର୍ ଧର୍ମ କଣ ବୁଝିବ ନାହିଁ ବୋଲି କହୁଛନ୍ତି, ସେମିତି ନୁହଁ। ମାନେ ଗୋଟିଏ ଧର୍ମ ବୁଝେଇବ, ବାକି ସବୁ ଧର୍ମର ଯୋଉମାନେ ବ୍ୟକ୍ତି ମାନେ ସନ୍ଥ ବ୍ୟକ୍ତି ମାନେ ଥିବେ ସେମାନଙ୍କୁ ବୁଝେଇବ। ବୁଝିପାରିଲ ଏବେ କ୍ଲିୟର? ତାହେଲେ ତ ଏଇ ଜିନିଷଟା ଯଦି ଲଜିକ ଟା ତମେ ଯଦି ଖୋଜି ପାରିବ ନା, ତାହେଲେ ଦେଖିବ ନିଶ୍ଚୟ ତମର ସନ୍ଥ ସାହିତ୍ୟଟା ପୁରା କ୍ଲିୟର ହେଇଯିବ। ପ୍ରଥମେ ବିଷୟଟା ବୁଝ, ସନ୍ଥ ସାହିତ୍ୟ କହିଲେ କେବଳ ଗୋଟିଏ ଧର୍ମକୁ ବୁଝେଇବନି। ଯେମିତି ଆମର ବୈଷ୍ଣବ ଧର୍ମ କଥା ଆମେ ପଢିଲେ, ଗୋଟିଏ ଧର୍ମ। ଭକ୍ତି ପରମ୍ପରା କହିଲେ ମଧ୍ୟ ସେଇ ଗୋଟିଏ ଧର୍ମ ହିଁ ଯାଉଛି। ହଁ, ସେଥିରେ ଯିବେ ବିଭିନ୍ନ ଚିନ୍ତାଜନକ ମାନେ ଆସିବେ, ହେଲା, ବିଭିନ୍ନ ଜନନାୟକ ମାନେ ଆସିବେ। ଜନ ମାନେ ଭକ୍ତି ପରମ୍ପରାର ଜନନାୟକ ମାନେ, ସାଧୁ ପୁରୁଷ ମାନେ, ବଟ୍ ସେମାନଙ୍କର ଉଦ୍ଦେଶ୍ୟ ଗୋଟେ ଥିବ। କିନ୍ତୁ ଏଇ ଯୋଉ ସନ୍ଥ ସାହିତ୍ୟ ଯେହେତୁ ଆମେ କହୁଛେ, ସାହିତ୍ୟ କ୍ଷେତ୍ରରେ ଆଜି ଆମେ ଯୋଉ ପଢୁଛେ ନା, ଏଠି ଗୋଟିଏ ଧର୍ମରେ ସୀମିତ ହେଇ ରହିବ ନାହିଁ। ଏଇଟା ହଉଛି ମ୍ୟାଟର। ଏଇ ଟପିକ ଯଦି ତୁମେ ବୁଝିଲ ଏଇ ବିଷୟଟା, ତାହେଲେ ତୁମର ସନ୍ଥ ସାହିତ୍ୟ ପୁରା କ୍ଲିୟର ହେଇଯିବ। ତ ଏଇ ଯୋଉ କଥାଟା ମୁଁ କହିଲି, ଏଥିରେ କିଏ କିଏ ଯିବ ନା, ତୁମର ବିଶେଷ କରି ସବୁ ପ୍ରକାର ଯିବ, ଯେମିତି କି ଆମର ବ୍ରାହ୍ମଣ ମାନେ ମଧ୍ୟ ଯିବେ, ବ୍ରାହ୍ମଣ ଧର୍ମ ମଧ୍ୟ ଯିବ। ବ୍ରାହ୍ମଣ ଧର୍ମ ମାନେ କୋଉ ଧର୍ମରେ? ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମରେ କଣ ସନ୍ଥ ମାନେ ନଥିଲେ କି? ସେମାନେ ଯିବେ। ତା ସହିତ ଜୈନ ହେଲା, ବୌଦ୍ଧ ହେଲା, ତା ସହିତ ଆମର ଯିବ ନାଥ ଧର୍ମ, ତାପରେ ଯିବ ଶୈବ, ଶାକ୍ତ ହେଲା, ଆଉ ବୈଷ୍ଣବ ଧର୍ମ ବି ଯିବ, ମହିମା ଧର୍ମ ବି ଯିବ। I think ବୁଝିପାରୁଥିବ ନା କେଉଁମାନେ ଯିବେ। ବିଶେଷ କରି ହିନ୍ଦୁ ଧର୍ମ ସେଥିରେ ରହିବ, ପୁଣି ଜୈନ, ପୁଣି ଯିବ ଆମର ବୌଦ୍ଧ, ତାପରେ ଯିବ ଆମର ନାଥ, ଶୈବ, ଶାକ୍ତ, ବୈଷ୍ଣବ, ମହିମା। ତାହେଲେ ତମେ କହିବ ସାର୍ ଏଇ ଧର୍ମ ଯାକ, ଏଇ ଯୋଉ ଧର୍ମ ଯୋଉ ରହିଲା, ସାହିତ୍ୟ ସହିତ ୟାର ସମ୍ପର୍କ କଣ? ଯେତେବେଳେ ନା ମୁଁ ତେଣୁକରି ତୁମକୁ ବୈଷ୍ଣବ ଧର୍ମ କଥା ମନେ ପକେଇଲି। ଯେତେବେଳେ ମୁଁ ଯୋଉ ବାରମ୍ବାର ମୁଁ କହିଥିଲି, ଯେତେବେଳେ ସୃଷ୍ଟି ହେଲା, ହେଲା, ଯେତେବେଳେ ସୃଷ୍ଟି ହେଲା ସେତେବେଳେ କୌଣସି ଧର୍ମ ହିଁ ନଥିଲା। ଏ ସଂସାର ଯେତେବେଳେ ସୃଷ୍ଟି ହେଲା କୌଣସି ଧର୍ମ ନଥିଲା। ଧର୍ମ କହିଲେ ବା ଜାତି କହିଲେ ଗୋଟିଏ ଜିନିଷ ବା ଦୁଇଟା ଜିନିଷକୁ ବୁଝଉଥିଲା ହେଲା। ଗୋଟେ ହଉଛି ପୁରୁଷ, ଗୋଟେ ହଉଛି ନାରୀ, ଏଇଭଳି ଭାବରେ ଥିଲା।
ଧର୍ମ ବା ଜାତି କହିଲେ ହେଲା। ସେମିତି ପର୍ଟିକୁଲାର କିଛି ନଥିଲା, କିନ୍ତୁ ଧୀରେ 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 ହେଲା, ଋଗ୍ବେଦ, ପରବର୍ତ୍ତୀ ବୈଦିକ ଯୁଗ ହେଲା, ଆର୍ଯ୍ୟ ମାନଙ୍କର ଚିନ୍ତାଧାରାରୁ ହିଁ ଏଇଟା ଧୀରେ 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 ଆରମ୍ଭ ହେଲା। ତାପରେ ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ଗୋଷ୍ଠୀରେ ଆମେ ବିଭକ୍ତ ହେଇସାରିଲେଣି ହେଲା। ଏମିତି ବି ଦେଖ, ମାନେ ସିଚୁଏସନ ଆସିଲାଣି, ଆଉ ଦୀର୍ଘ 100 ବର୍ଷ ପରେ ଦେଖିବ ନା, ଏଇ ସବୁ ଉଠିଯିବ। ଧର୍ମ ହୁଏତ ରହିପାରେ, ଧର୍ମ ହୁଏତ ରହିପାରେ, ବଟ ଜାତି ଆଉ ରହିବନି। ଦେଖିବ ଆଉ ଗୋଟେ 100 ବର୍ଷ ପରେ ହେଲେ ଆମେ ତ ନଥିବା, ବାକି ଯୋଉମାନେ ଆମ ପରବର୍ତ୍ତୀ ଯୋଉମାନେ ଥିବେ ସେମାନେ ଦେଖିବେ ଧର୍ମ ଶବ୍ଦଟା ହୁଏତ କିଛି କିଛି ପରିମାଣରେ ରହିବ, ବଟ ଜାତି ରହିବନି ହେଲା। ବାବୁ କିଏ ତୁମେ? ମତେ କଣ ମାନେ ଫ୍ୟାନ ଲଗଉଛ ମୁଁ ଖରାରେ ଅଛି ବୋଲି? ଆଁ ୟୁଜ କରିବ ତ ରିମୁଭ କରିବି। ଦେଖ, ଏଇ ଯୋଉ ଧର୍ମ କଥା ଜାତି କଥା ଗଲା ତ ଠିକ, ମୁଁ ଏଠି କାହିଁକି କହିଲି ବୁଝ ନା, ଗୋଟିଏ ଧର୍ମ ଏଇଥିପାଇଁ ସୃଷ୍ଟି ହୁଏ ନା, ନିଜ ଧର୍ମରେ ଯଦି କିଛି କୁସଂସ୍କାର ଆସେ, ଗୋଟେ କଥା, କିଛି ପରିବେଶକୁ ନେଇକି ମଧ୍ୟ ଯେତେବେଳେ କିଛି କଣ ସମସ୍ୟା ଆସେ ବା କିଛି ପିରିୟଡରେ ମଧ୍ୟ ହେଲା, ଏଇଭଳି ଗୋଟେ ହଉଛି ପରିବେଶ, ଗୋଟେ ହଉଛି ନିଜ ଧର୍ମ ଏବଂ ଗୋଟେ ହଉଛି ତୁମର ଯୁଗ। ଯୁଗ ବା ତୁମେ କଣ କହିବ, କଳି ଯୁଗ ବା ଦ୍ୱାପର ତ୍ରେତୟା ଏଇ କି ନୁହଁ, ପିରିୟଡ କଥା ମୁଁ କହୁଛି। ଯେମିତି ମୁସଲମାନ ମାନେ ଆସିବେ, ଇଂରେଜ ମାନେ ଆସିବେ, ଗୋଟେ ଗୋଟେ ପିରିୟଡ ନା ନାଇଁ, 5 ବର୍ଷ 15 ବର୍ଷ ହଉ, ତ ସେଇ ପିରିୟଡ ଅନୁଯାୟୀ ମଧ୍ୟ ଆମର ଧର୍ମରେ ପରିବର୍ତ୍ତନ ଆସିବ ହେଲା। କାହିଁକି ପରିବର୍ତ୍ତନ ଆସୁଛି ନା, ଦେଖିବ ଯେତେବେଳେ ହିନ୍ଦୁ ଧର୍ମ ଥିଲା ଷ୍ଟାର୍ଟିଂ ରେ ହେଲା, ମୁଁ ଯିବି ସେଇ ସନ୍ଥକୁ ଯିବି ହେଲା, ତ ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ କହୁଛି କୋଉ ଭଳି। ଦେଖ, ତୁମେ ଲେଖିପାରିବ ଏଇଭଳି ମଧ୍ୟ। ମୁଁ ଯେତେବେଳେ ପେଡ କ୍ଲାସ କରିବି ଏଇଭଳି ହିଁ କରିବି ତୁମକୁ ହେଲା। ଯେତେବେଳେ ବି ଧର୍ମ ଆମର ଆରମ୍ଭ ହେଲା, ହିନ୍ଦୁ ଧର୍ମ ବୋଲି ଗୋଟିଏ ଜିନିଷ ଥିଲା ବେଦରେ, ପୁଣି ଜାତିରେ ଡିଭାଇଡ ହେଲା, ଚାରୋଟି ଜାତି ଭାବରେ ବା ଚାରୋଟି ଗୋଷ୍ଠୀ ଭାବରେ ବିଭକ୍ତ ହେଲା, ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ, ଭଳି ଯୋଉ ହେଲା ଚାରିଟା କ୍ଷତ୍ରିୟ, ଚାରିଟା ଯେତେବେଳେ ଡିଭାଇଡ ହେଲା, ତାପର କିଛି ମାନେ ପରବର୍ତ୍ତୀ ସରି ଋଗ୍ବୈଦିକ ଯୁଗର ଅନ୍ତ ଘଟିବା ପରେ କଣ ହେଲା, ପରବର୍ତ୍ତୀ ବୈଦିକ ଯୁଗ ଆସିଲା, ସେଇଠୁ ଏଇଟା ଲାଷ୍ଟରେ ଆସିଲା। ତାପରେ ସେଇଠି ବିଭିନ୍ନ ପ୍ରକାର କୁସଂସ୍କାର ଦେଖିବାକୁ ମିଳିଲା। ତ ମୁଁ ଏଇଠି ଏଇଥିପାଇଁ କହୁଛି, ତ ସେମିତି ଯେତେବେଳେ ଗୋଟେ ଗୋଟେ ପିରିୟଡ ଯେତେବେଳେ ଚାଲୁଥାଏ ନା, କଣ ହୁଏ ନା, ସେଇ ପିରିୟଡ ରେ ଯେତେବେଳେ ଦେଖିବ ସେ ଯଦି କୁସଂସ୍କାର ବଢିଗଲା, ଷ୍ଟାର୍ଟିଂ ରେ ବ୍ରାହ୍ମଣ ମାନେ ଯେତେବେଳେ ପ୍ରାଧାନ୍ୟତା ବହୁତ ବଢିଥିଲା ହେଲା, କଣ ସେମାନେ ଯାହା କହିଲେ ହେଲା ତାହା ହିଁ ବେଦ ଥିଲା। ଅର୍ଥାତ୍ ତମକୁ ମୁଁ କହିଥିଲି, ମୁଁ ଇଣ୍ଡିକେଟ କରି କହୁନି ହେଲା, ମୁଁ ଧର୍ମ ବା ଜାତିକି ଇଣ୍ଡିକେଟ କରି କହୁନି, ଯାହା ବିଷୟ ସତ ସେଇ କଥା କହୁଛି ହେଲା। ତୁମେ ଦେଖିଥିବ ଆଜିକା ଡେଟରେ ତୁମେ ଦେଖିଥିବ ନା, ଯେତେବେଳେ ଛୁଆଟିଏ ଜନ୍ମ ହୁଏ, ଜନ୍ମ ହବାର ନାଁ ଦେବା ପାଇଁ ମଧ୍ୟ ଆମେ ପୁରୋହିତ ପାଖକୁ ଯାଇଥାଉ। ହଁ, ବ୍ରାହ୍ମଣ ହେଲେ ମଧ୍ୟ ପୁରୋହିତ କାମ ଅଲଗା ଜଣ ଯେହେତୁ କରିଥାଏ, ସେ ଯାଇଥାଏ। ତା ତଳ ଗୋଷ୍ଠୀ କଥା ଛାଡି ଦିଅ, ତ ସେ ଯାଇଥାନ୍ତି, କଣ କରନ୍ତି ନା ତାର ନାମକରଣ କରିଥାନ୍ତି, ଯାହା ଜନଶକ୍ତି 50 100 ଯାହା ବି ଦେବା କଥା ହୁଏ, ସେଇଠୁ ଆରମ୍ଭ ହୁଏ। ପୁଣି ସେ ଯେତେବେଳେ ଟିକେ ବଢି ନା, ଯେତେବେଳେ ତାକୁ ଖଡି ଛୁଆଁ ହବ, ବର୍ଷିକି ସମଥିଙ୍ଗ ଯାହା ବି ହବ, ସେଇ ମଝିରେ ତାର ନାମକରଣ ପାଇଁ ବୋଲି ସେ ଅଙ୍ଗନବାଡି ସେ ଯେତେବେଳେ ଯିବ, ସେଇ ସମୟରେ ବି ମାନେ ତାର ଦରକାର ପଡିଥାଏ। କିମ୍ବା କୌଣସି ଗଣେଶ ପୂଜା ହେଲେ ବି ଦେଖ, ପ୍ରତ୍ୟେକ ଜିନିଷ ମାନେ ମଣିଷ ଟିକେ ଜନ୍ମ ହେଲା ଠାରୁ ଆରମ୍ଭ ହେଲା, ପୁଣି ସେ ବାହା ହବ, ପୁଣି ମାନେ ମଲା ବେଳେ ବି ଆମର ତାର ଆବଶ୍ୟକତା ପଡିଥାଏ। କଣ ହଉଛି ନା, ସେମାନେ କଣ ହଉଛି, ଲୋକଙ୍କର ପରିସ୍ଥିତି ବୁଝିବେନି ହେଲା, ଲୋକଙ୍କର ପରିସ୍ଥିତି ବୁଝିବେନି। 1000 ଟଙ୍କା ଯୋଉଠି ମାଗିବା କଥା ସେଠି 5000 ଦେଇ ବୋଲିବେ, ଲାଳସା ହେଲା। ଆଉ ଗୋଟେ ଦେଖିବ, ତୁମେ ଅବଜର୍ଭ କରୁଥିବ, ଯେତେବେଳେ ବି ଗଣେଶ ପୂଜା ହୁଏ, ପ୍ରାୟ ଭାରତରେ ବିଶେଷ କରି ଅତ୍ୟଧିକ ପୂଜା ହୁଏ ତ ଗଣେଶ ପୂଜା। ଛୋଟିଆ ପିଲା, ଚାରିଟା ପିଲା ବି ଗୋଟେ ପୂଜା କରିଦେଇଥିବେ, ସେ ବି ସେମାନେ ପୁରୋହିତ ଡାକିଥିବେ। ତ ପ୍ରକୃତରେ ପୂଜା ଯଦି ହଉଛି ତ ଗଣେଶ ପୂଜା, ଅଲଗା ପୂଜା କଥା ମୁଁ କହିପାରିବିନି, ସେ ହୁଏତ ଗଣେଶ ପୂଜା। ତ କଣ ହୁଏ ସେଇ ସମୟରେ ନା, ସେ ପୁରୋହିତ ମାନଙ୍କୁ ସମୟ ନଥାନ୍ତି, ମାନେ ନଥାଏ, ଟୋଟାଲି ନଥାଏ ସମୟ। ସେମାନେ କଣ କରନ୍ତି ନା ବେପାର କରନ୍ତି। ମାନେ ପାଆନ୍ତୁ, ମୁଁ ମନା କରୁନି, କାହାକୁ ଇଣ୍ଡିକେଟ କରି କହୁନି, ଯାହା ଠିକ କଥା। ଯଦି ଗୋଟେ ଭଗବାନଙ୍କୁ ତୁମେ ପୂଜା କରୁଛ, ବ୍ରାହ୍ମଣ ମାନେ କୁହନ୍ତି ଯେ ଆମେ ହଉଛୁ ମୂଳ, ଆଉ ଆମେ ଅଭିଶାପ ଦେଲେ ତୁମକୁ ପଡିବ। ତାହେଲେ ଯେତେବେଳେ ତୁମେ ଗୋଟେ ମୂର୍ତ୍ତି ପୂଜାରେ ଯୋଉ ଯାଉଛ, 10 ମିନିଟରେ ଯୋଉ ପୂଜା କରିକି ଆସୁଛ, ଭଗବାନ ତୁମକୁ କଣ କିଛି କହୁନାହାନ୍ତି? ଅଭିଶାପ ଦଉନାହାନ୍ତି? ତୁମେ ବ୍ରାହ୍ମଣ ବୋଲି ଛାଡି ଦଉଛନ୍ତି? କାହିଁ କେହି ଆଗରେ ଏଇ କଥା କୋଉ ଦେଖିବା, ମୁଁ କହିବି 10 ମିନିଟରେ ସେ ପୂଜା ସାରିଦବ, ପୁଣି ନେକ୍ସଟ ଜାଗାକୁ ପଳେଇବ, କାରଣ ସେଇଠି ଗୋଟେ 500 ମିଳିଯିବ। ସେ ଯଦି ଦିନକୁ 10ଟା ଜାଗା ବୁଲିଲା, 500 ଲେଖି ଆଦାୟ କଲା, ମାନେ ତାକୁ 5000 ସେଇ ଗୋଟେ ଦିନ କଲେକ୍ସନରେ ପାଇଯିବ। କିନ୍ତୁ ସେ କୋଉଠି ବି ଯୋଉ ପୂଜା ସେ କରିବା କଥା, ପରଫେକ୍ଟ ପୂଜା ସେ କେବେ କରିବନି। ମୁଁ ଇଣ୍ଡିକେଟ କରି କହୁନି, ମନେ ରଖିଥାଅ, ମୁଁ ଇଣ୍ଡିକେଟ କରି କହୁନି ଯାହା ଅର୍ଥାତ୍ ଦେଖ, ମୁଁ ଏଠି କହିବାର ବି ଗୋଟେ ରିଜିନ ଅଛି। ରିଜିନ କଣ ନା ଏଇଭଳି କୁସଂସ୍କାର। ଆଉ କେହି କହୁନାହାନ୍ତି ଯେ ଗଣେଶ ଭଗବାନ ମତେ କହିନି ଯେ ମୂର୍ତ୍ତି ପୂଜା କରେ। ତାହେଲେ ମୂର୍ତ୍ତି ପୂଜା, ହଁ।
ସାର୍। ମୁଁ କହିଲି ସାର୍, ୟାଠୁ ଭଲ ଏକ୍ଜାମ୍ପଲ, ସେତେବେଳେ ବ୍ରାହ୍ମଣ ମାନେ କହିଥିଲେ ଯେ ନଡିଆ ଗଛ କେହି ଲଗେଇବନି, ଓନ୍ଲି ବ୍ରାହ୍ମଣ ସମ୍ପ୍ରଦାୟର ଲୋକ ହିଁ ନଡିଆ ଗଛ ଲଗେଇବ, ଆଉ ଯିଏ ଲଗେଇବ ତାଙ୍କର ମୃତ୍ୟୁ ହବ।
ହଁ, ତ କଣ ହଉଛି ନା ବିଭିନ୍ନ ପ୍ରକାର ଦେଖ, ଯେତେବେଳେ ମୂର୍ତ୍ତି ପୂଜା ମଧ୍ୟ ହୁଏ, ଏଇଟା କାହିଁକି ମୁଁ ଏକଥା କହୁଛି ମନେ ରଖ। ଯେତେବେଳେ ମୂର୍ତ୍ତି ପୂଜା ଆରମ୍ଭ କରାଗଲା, ଦେଖିବ ତୁମେ ଗାଁ ଗହଳିରେ ମୂର୍ତ୍ତି ପୂଜା ଯେତେବେଳେ ହବ ଆମର, ଆମେ ସେଇ ଗଣେଶ ପୂଜାକୁ ହିଁ ଏକ୍ଜାମ୍ପଲ ନେବା, ହେଲା, ଗଣେଶ ପୂଜାକୁ ହିଁ ଏକ୍ଜାମ୍ପଲ ନେବା। ତ ଗୋଟେ ତୁମେ ଦେଖିବ ସମସ୍ତେ ଯେ ଚଳିବାର ମାନେ ସମକ୍ଷ ତାହା ନୁହଁ, କିଛି କିଛି ଗରିବ ପରିବାର ମଧ୍ୟ ଥିବେ, ହେଲା, ଯୋଉମାନେ କି ରୋଜ ରୋଟି ଖାଇବା ପାଇଁ ମଧ୍ୟ ନଥିବ ସେମାନଙ୍କୁ। କିଛି ଜଣ ତ ଭିକ୍ଷା ମାଗି ବି ବଞ୍ଚୁଥିବେ। ପୁଣି ତାକୁ କଣ ପଡିଥିବ? ଚାନ୍ଦା ପଡିଥିବ। କାହିଁକି? ବ୍ରାହ୍ମଣ କହୁନି ମତେ ଦେ ବୋଲି, ଅର୍ଥାତ୍ ବ୍ରାହ୍ମଣ କହିନି ଯେ ତୁମ ଗାଁରେ ଚାନ୍ଦା କରିକି ପୂଜା କର, ସେଇଆ ନୁହଁ। ମୁଁ କହିବାର ଇଣ୍ଟେନସନ ଏଇଠି ବ୍ରାହ୍ମଣ ଆସୁନି। ଅର୍ଥାତ୍ ଆମେ ଯେହେତୁ ମୂର୍ତ୍ତି ପୂଜା କରୁଛେ ନା, କଣ କରିବା, ସେ ଯେହେତୁ ଆମ ଗାଁ ରହୁଛି, ତାକୁ ଚାନ୍ଦା 500 ପକେଇବା। ଦେଖ, ଆମେ ଆସିଲେ ବ୍ରାହ୍ମଣଠୁ ପୂଜା ପଦ୍ଧତି ଉପରେ ଆସିଲେ। କୋଉ ପୂଜା? ଏଇଟା ହିନ୍ଦୁ ମାନଙ୍କର ପୂଜା। ହିନ୍ଦୁ ମାନଙ୍କର ପୂଜା ବି କୁସଂସ୍କାର ଆସିଲା। କୋଉ ଭଗବାନ ମତେ କହିନି ଯେ ତୁ ମତେ ମୂର୍ତ୍ତି ପୂଜା କରିକି ମୋ ତଳେ ଖର୍ଚ୍ଚ କରେ। ତ ତା ବୋଲି କଣ ଆମେ ପୂଜା କରୁନୁ? ମୁଁ ପୂଜା କରୁନି ଏଇ କଥା କହୁଛି ବୋଲି ସେମିତି ନୁହଁ। ଅର୍ଥାତ୍ ଏଇଟା ହଉଛି କୁସଂସ୍କାରର ଗୋଟେ ଗୋଟେ ଉଦାହରଣ, ମୁଁ ଛୋଟିଆ ଛୋଟିଆ ଉଦାହରଣ ତମକୁ ବୁଝଉଛି। ତ କଣ ହଉଛି, ଏଇଭଳି ଯେମିତି ହୁଏ, ତ ଗରିବ ଲୋକଟା କଣ କରିବ? ସେ ଯାହା ବି କରିକି ଦବ, କୁସଂସ୍କାର ତା ପାଇଁ ହେଲା। ହେଲେ ତମେ କହିବ ସାର୍, ତାହେଲେ ଏଇଠି କାହିଁକି ଧର୍ମ କଥା ଆସିଲା? ଦେଖ, ମୁଁ କହୁଛି ତୁମକୁ, ଧର୍ମକୁ ଆଣିକି ମୁଁ ଏଠି ଥୋଇବି। ଯେତେବେଳେ ସେ ଗରିବ ଲୋକ ପାଖରେ ପଇସା ନାହିଁ, ସେ ସେତେବେଳେ ପର୍ଯ୍ୟନ୍ତ ହିନ୍ଦୁ ଥିଲା। କିନ୍ତୁ ଯେତେବେଳେ ସେ ସେଇ ଧର୍ମରେ ମାନେ ରହିଥିଲା, ତାକୁ ବିଭିନ୍ନ ସମସ୍ୟା ଆସିଲା। ଆଜି ତ ଗଣେଶ ପୂଜା, କାଲି ପୁଣି ସରସ୍ୱତୀ ପୂଜା କହିକି ସେ ମାଗିବେ, ତ ଦବ କୋଉଠି? ଗାଁ ରହୁ, ଗାଁ ଛାଡିକି ତ ଯାଇପାରିବନି। ସେ ଯୋଉ ଗାଁକୁ ଗଲେ ବି ତାକୁ ସେଇ ବଣରେ ତ ରହିପାରିବନି ବା ଜଙ୍ଗଲ ତ ରହିପାରିବନି। ତ ସେ କଣ କରିବ ନା, ବାଧ୍ୟ ହେଇକି ଯଦି ଆଉ ଜଣେ କିଏ ଅପରଚୁନିଟି ଦବ, ଆଉ ଜଣେ ମାନେ ଯେମିତି ଖ୍ରୀଷ୍ଟ ଧର୍ମ, ଯେମିତି ଜୈନ ଧର୍ମ, ଯେମିତି ବୌଦ୍ଧ ଧର୍ମ, ବୁଝିପାରିଲ ନା? ପିରିୟଡକୁ ଧରିକି, ପିରିୟଡକୁ ନେଇକି ସମସ୍ୟାଟା ହେଇଥାଏ। ତ ସିଏ ହବ ନା, ସେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିବ। ତାକୁ କଣ କୁହାଯାଇଥିବ ନା, ଆମ ଖ୍ରୀଷ୍ଟ ଧର୍ମ ଦେଖ, ଖ୍ରୀଷ୍ଟ ଧର୍ମରେ କୋଉଠି ବି ମୂର୍ତ୍ତି ପୂଜା କରାଯାଇ ନଥାଏ, ତୁମେ ଦେଖିଥିବ। ଗୋଟିଏ କ୍ୟାଣ୍ଡେଲ, ଯେମିତି ତୁମେ ମୁସଲମାନ ଧର୍ମରେ ବି ଆଲ୍ଲାଙ୍କୁ, ନିରାକାରଙ୍କୁ, ହେଲା, ନିରାକାରଙ୍କୁ ପୂଜା କରାଯାଇଥାଏ। ତମେ କହିବ ଚାନ୍ଦି ଚଢେଇଛି, ଏଇଟା ମ୍ୟାଟର ନୁହଁ। ଖାଲି ତୁମେ ମସ୍ତ ପଢିଦେଲ ନା କଣ, ନମାଜ, ସରି, ନମାଜ ପଢିଦେଲ ମାନେ ହେଇଗଲା। ତ ଯୋଉ ଏଇ ଗୁଡାକ ଏଇଭଳି ଭାବରେ ଆସିଥାନ୍ତି। ତ ଏଇ ଯୋଉ ଧର୍ମ ଯିଏ ପ୍ରବର୍ତ୍ତକ ଥାନ୍ତି, ସେମାନଙ୍କୁ ଆମେ ସନ୍ଥ କହିବା। ତାହେଲେ କହିବା ସନ୍ତର ବି ମାନେ ଅଛି। ସନ୍ଥ କାହାକୁ କୁହାଯାଏ? ସନ୍ତର ବି ମାନେ ଅଛି।
ତ ସେ ସନ୍ଥ କଣ ମୁଁ ଏବେ ଆରମ୍ଭ କରିବି, ହେଲା। ସେଇ ସନ୍ଥ କଣ ମୁଁ ତୁମ ବହିରେ ଯାହା ଦେଇଛି ମୁଁ ତାକୁ ନେଇକି ଆରମ୍ଭ କରିବି, ହେଲା। ଦେଖ, ଏଇ ଯୋଉ ସନ୍ଥ ଶବ୍ଦଟି ହେଲା, ଏହାର ଯଦି ଆମେ ଅର୍ଥ ବାହାର କରିବା, ଇଏ ତ ବହୁତ ବ୍ୟାପକ ଶବ୍ଦ ଏଟା। କିନ୍ତୁ ସାଧାରଣ ଅର୍ଥରେ ତୁମର କଣ ନା ଅସ୍ ଧାତୁ ଶତ୍ରୁ ପ୍ରତ୍ୟୟ ଯୋଗ ହୋଇ ସତ୍ ଶବ୍ଦ ସୃଷ୍ଟି ହେଇଛି ଏଇ ବହି ଅନୁସାରେ, ହେଲା। ଏହି ସତ୍ ଶବ୍ଦର ପୁଲିଙ୍ଗ ପ୍ରଥମ ବିଭକ୍ତି ରୂପ ସନ୍, ସନ୍ତ୍ୱ, ସନ୍ତଃ। ବହୁ ବଚନ ମାନ୍ୟର୍ଥରେ ସାଧୁ ମାନଙ୍କୁ ସନ୍ଥ କୁହାଗଲା। ଯଦି ଆମେ ଏକ ବଚନ ଅନୁସାରେ ଯଦି ଦେଖି, ହେଲା, ପୁରୁଷ ଅନୁସାରେ, ତାହେଲେ ପ୍ରକୃତରେ ସେ ସନରେ ଗଲା, ଇଂଲିଶ ସନ୍ ଭାବି ଦିଅ, ହେଲା। କିନ୍ତୁ ଯେତେବେଳେ ବହୁ ବଚନ ଯିବା, ବହୁ ବଚନ କ୍ଷେତ୍ରରେ ବା ବିଭିନ୍ନ ବା ଏକରୁ ଅଧିକ କଥା ଯେତେବେଳେ ବୁଝେଇବ ନା, ସେତେବେଳେ ସିଏ ହବ ସନ୍ଥ। ତ ସନ୍ତର ମାନେ ଇଏ ନୁହଁ, ଇଏ ସନ୍ଥ ଶବ୍ଦର କିଭଳି ଭାବରେ ଉତ୍ପନ୍ନ ହେଇଛି, ଇଏ ତାର ଇଣ୍ଟ୍ରୋଡକ୍ସନ। ତାପରେ ସନ୍ଥ କାହାକୁ କୁହାଯାଏ, କଣ କୁହାଯାଏ, ଏଇଠୁ ଆରମ୍ଭ ହବ। ତାପରେ ଓଡିଆ ସାହିତ୍ୟରେ କିମ୍ବା ଆମେ କହିପାରିବା ଓଡିଆ ସାହିତ୍ୟରେ ତାର ପ୍ରଭାବ କିଭଳି ଥିଲା ଏବଂ କୋଉ କୋଉ ଏଇ ଯୋଉ ମୁଁ ତୁମକୁ କହିଲି ଯେମିତି ଷ୍ଟାର୍ଟିଂରେ ବୌଦ୍ଧ ଧର୍ମର ଭୂମିକା କଣ ଥିଲା ସନ୍ଥ ମାନଙ୍କର, ଜୈନ ଧର୍ମର ସନ୍ଥ ମାନଙ୍କର ଭୂମିକା କଣ ଥିଲା, ହଁ, ଶାକ୍ତ ଧର୍ମର ସନ୍ଥମାନଙ୍କର ଭୂମିକା କଣ ଥିଲା, ସେଗୁଡାକ ଆମେ ଆଲୋଚନା କରିବା, ହେଲା। ତ ବହୁ ବଚନ ଅର୍ଥରେ ସନ୍ଥ ବୋଲି କୁହାଯାଏ ଏବଂ ସୌରସେନୀ ପ୍ରାକୃତରେ ତାହା ସନ୍ଥ ପରିଣତ ହେଲା। ତେବେ ପ୍ରକୃତରେ ଯେତେବେଳେ ବହୁ ବଚନ ଅର୍ଥ ଯେତେବେଳେ ଆମେ ବ୍ୟବହାର କରାଗଲା, ସେତେବେଳେ ସନ୍ତ ନର୍ମାଲି ଛୋଟ ଅନ୍ଥ ହେଇନଥିଲା, ହେଲା, ସନ୍ତରେ ଥିଲା। କିନ୍ତୁ ସୌରସେନୀ ପ୍ରାକୃତି ଭାଷାରେ ସେ କଣ ହେଲା ନା ସନ୍ଥରେ ପରିଣତ ହେଲା। ଟିକେ ପିଲାମାନେ, ଆମ ଜିଜୁ ଫୋନ କଲେ ଟିକେ। ବୁଝିପାରୁଛ ତ କଣ ହେଲା? ତ ଏଇଠୁ ଦେଖ, ଯେତେବେଳେ ସୌରସେନୀ ଭାଷା ଯେତେବେଳେ ୟୁଜ ହେଲା, ସେଇଠି ସନ୍ଥ କୁହାଗଲା, ହେଲା। ତାପରେ ଇଂରାଜୀରେ ସନ୍ଥର ପାରିଭାଷିକ ଶବ୍ଦ ହେଉଛି ସନ୍ଥ ଏବଂ ଏହା ଲାଟିନ ଶବ୍ଦ ସାନ୍ସିଓରୁ ଆସିଛି, ଯାହାର ଅର୍ଥ ହେଉଛି କି ନିଜକୁ ଉତ୍ସର୍ଗୀକୃତ କରି ରଖିବା। ଏଇ ଯୋଉ ସାନ୍ସିୟର ଅର୍ଥ ହେଉଛି ନିଜକୁ ଉତ୍ସର୍ଗୀ କରିକି ରଖିବା। ଯେଉଁ ବ୍ୟକ୍ତି ସାମଗ୍ରିକ ସମାଜ ନିମିତ୍ତ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି, ସେମାନଙ୍କୁ ସନ୍ଥ ବୋଲି କୁହାଯାଏ। ଏଇ ସନ୍ଥର ମାନେ ବି ମୁଁ ତୁମକୁ କହିବି, ମୁଁ ସରଳ ଭାଷାରେ ମୁଁ କହିବି ସନ୍ଥ କାହାକୁ କହିବା, ହେଲା। ମୁଁ ୟା ସରଳ ଭାଷାରେ କହିବି ତୁମକୁ, ହେଲା। ଏବେ ଖାଲି ଯାହା ଲାଇନ ଅଛି, ଲାଇନକୁ ବି ଟିକେ ଟିକେ ଆମେ ପଢିବା, ହେଲେ ଯାଇକି ତୁମର ଡାଉଟ କ୍ଲିୟର ହବ। ମୁଁ ଯଦି ବେସିକରୁ ବି କହିବିନି, ତାହେଲେ କଣ ଏମିତି କହିଲେ ବୋଲି। ସେଥିପାଇଁ ମୁଁ ଟିକେ ଟିକେ ଲାଇନ କହିବାକୁ ପଡୁଛି, ପୁଣି ବାଉଟ ନଲେଜ କହିବାକୁ ପଡୁଛି ଆଉଟ ଅଫ ଥଟ୍ ରୁ, ହେଲା। ସମ୍ୟକ ଜ୍ଞାନ ସମ୍ପନ୍ନ ଅର୍ଥାତ୍ ଜ୍ଞାନର ଶେଷ ସୋପାନ ସ୍ପର୍ଶ କରୁଥିବା ବ୍ୟକ୍ତି ହିଁ ସନ୍ଥ ବୋଲି କୁହାଯାଏ। ସେଇଭଳି ଯେଉଁମାନେ କି ପରୋପକାର କରିଥାନ୍ତି, ସନ୍ଥର ମାନେ ଦେଖ କଣ, ଯେଉଁମାନେ ପରର ଉପକାର କରିଥାନ୍ତି ସେମାନଙ୍କୁ ଆମେ ସନ୍ଥ ବୋଲି କହିବା। ତାହେଲେ ତମେ କହିବ, ସାର୍ ମୁଁ ଚାଲିକି ଯାଉଥିଲି ରାସ୍ତାରେ ଗୋଟେ ବୁଢୀଟା ଦେଖା ଯାଉଥିଲା, ମୁଁ ତାକୁ ରାସ୍ତା ପାର କରିଦେଲି, ନହେଲେ ବସେଇକି ନେଇଗଲି ବାଇକରେ, ଆଉ ତମେ ତ ଗୋଟେ ସନ୍ଥ ହେଇଗଲା। ଆଉ ସନ୍ଥର ମାନେ ତାହା ନୁହଁ, ହେଲା। ସେଇଭଳି ନିଜର ଗଭୀର ଅନୁଭବ ନଥିଲେ ଜଣେ ସନ୍ଥ ହୋଇପାରିବ ନାହିଁ। ମହାଭାରତରେ ମଧ୍ୟ ସନ୍ଥ ଶବ୍ଦ ସଦାଚାରୀ ବା ଆଚାର ଲକ୍ଷଣ ଅର୍ଥରେ ବ୍ୟବହାର କରାଯାଇଛି। ଆମେ କହିପାରିବା ଗୋଟିଏ ସନ୍ଥ ହେବା ପାଇଁ ହେଲେ ପ୍ରକୃତରେ ତାର ସେଇଭଳି ଉଦ୍ଦେଶ୍ୟ ରହିବା ଆବଶ୍ୟକ। ଧରିନିଅ, ତମକୁ ବେସିକରୁ ମୁଁ କହୁଛି, ସାଧୁ, ଆଜିକା ଡେଟ୍ର ସାଧୁ ମାନେ ଜାଣିଛ, ଯେମିତିକି ଆମେ ଏକ୍ଜାମ୍ପଲ ନେବା କିଏ, ସାରଥୀ ବାବା। ଖରାପ ଭାବିବନି ରେ କେନ୍ଦ୍ରାପଡା ପିଲାମାନେ, ଆଉ ଯୋଉମାନେ ସାରଥୀ ଭକ୍ତ ଅଛ, ଖରାପ ଭାବିବନି, ହେଲା। ଏକ୍ଜାମ୍ପଲ ମୁଁ ତୁମକୁ ନଉଛି, ମୁଁ ଯେତେବେଳେ ବି ପଢାଏ ପ୍ରେଜେଣ୍ଟ ଉଦାହରଣ ହିଁ ମୁଁ ଦିଏ। ଦେଖ, ହଜାର ହଜାର ଲୋକ ସାରଥୀଙ୍କୁ କଣ କଲେ, ଭଗବାନ ବୋଲି ପୂଜା କଲେ ସମସ୍ତେ। ସିଏ କଣ କଲେ, ଆଣ୍ଠୁଆ ଗୋପାଳ ରୂପ ବି ଧାରଣ କରିଦେଲେ ନା ପାଦରୁ କ୍ଷୀର କାଢିଦେଲେ।
କେମିତି କାଢିଲେ ସେଇଟା ତମେ ଜାଣିଛ, ସମସ୍ତେ ଜାଣିଛନ୍ତି, ପାଇପ୍ ସିଷ୍ଟମ କରିକି କରିଦେଇଥିଲେ, କାଢିଥିଲେ। ତ ଟେକ୍ନୋଲୋଜିରେ ତ ଆଜିକାଲି ବହୁତ ଡେଭଲପମେଣ୍ଟ ହେଇଛି। ତ ଆମେ କହିପାରିବା ସେମାନଙ୍କୁ ସନ୍ଥ କୁହାଯାଏ ନାହିଁ। ସନ୍ଥ କାହାକୁ କହିବା? ତୁମକୁ ଆଉ ଗୋଟେ ଉଦାହରଣ ଦେବି। ଶିରିଡି ସାଇ ଭଳି ଲୋକକୁ ସନ୍ଥ କହିବା, ସାଇ ବାବାଙ୍କୁ। ବୁଝିପାରୁଛ ତ? ମୁଁ ଏକ୍ଜାକ୍ଟ ଉଦାହରଣ ଦଉନି, ମାନେ ତୁମକୁ ବେସିକରେ ବୁଝଉଛି ଯେ ସନ୍ଥର ମାନେଟା କଣ। ତା ବୋଲି ତମେ କହିବ ମହାତ୍ମା ଗାନ୍ଧୀ କି ସନ୍ଥ କହିବା? ନାଇଁ ନାଇଁ, ସେମିତି ନୁହଁ, ଧର୍ମ ଅନୁସାରେ ଯିବାକୁ ପଡିବ। ହେଲା ତ? ସନ୍ଥ ସେଇଭଳି ହେବେ। ସାରଥୀ କେବେ ସନ୍ଥ ହେଇପାରିବ ନାହିଁ, କିନ୍ତୁ ଶିରିଡି ସାଇ ହେଇଯିବେ, ସାଇ ବାବା ହେବେ ସନ୍ଥ। ତ ନିଜସ୍ୱ ଧର୍ମ, ଯେତେବେଳେ ଗୋଟିଏ ଧର୍ମରେ କୁସଂସ୍କାର ଦେଖାଯାଏ, ହେଲା, ଯେତେବେଳେ ଗୋଟିଏ ଧର୍ମରେ କୁସଂସ୍କାର ଦେଖାଯାଏ, ସେଇ ସମୟରେ କଣ ହୁଏ ନା ନୂତନ ଧର୍ମର ଆବିର୍ଭାବ ଘଟିଥାଏ। ଯେମିତିକି ବୈଷ୍ଣବ ଧର୍ମ ଆମର ଘଟିଥିଲା, ଜୈନ ଧର୍ମ ମଧ୍ୟ ଆମେ କହିପାରିବା। ବାହାର ଦେଶରୁ ଆସୁ କିଛି ବଡ କଥା ନୁହଁ, ଆମ ଦେଶରୁ ଆସୁ କିଛି ବଡ କଥା ନୁହଁ, ହେଲା। ବଟ୍ ସିଚୁଏସନକୁ ଧରିକି ଗୋଟେ ନୂତନ ବାଦଟା ସୃଷ୍ଟି ହୁଏ ବା ନୂତନ ଧର୍ମଟି ସୃଷ୍ଟି ହୁଏ, ହେଲା। ସେମିତି ସେଇ ଜୈନ ଧର୍ମ ମଧ୍ୟ ସେଇଭଳି ଦୃଷ୍ଟିରୁ ହିଁ ହେଇଛି। ଆଉ ଜୈନ, ବୌଦ୍ଧ ଧର୍ମ ହଉ, ଯେତେକ ଧର୍ମ ଅଛି, ମହିମା ଅଲେଖ ସବୁ ପ୍ରକାର ଧର୍ମ ସେଇଭଳି ସିଚୁଏସନକୁ ନେଇକି ହିଁ ସେଇ ଧର୍ମ ହେଇଛି। ଆଉ ଗୋଟେ ଛୋଟିଆ ଉଦାହରଣ ମୁଁ ତୁମକୁ ଦଉଛି। ମୁଁ ପ୍ରାୟ ସବୁବେଳେ ଏଇ ଉଦାହରଣଟା ଦଉଛି। ହିନ୍ଦୁରେ ମଧ୍ୟ ଆଜିକା ଡେଟରେ ଆମ ଗାଁରେ ଅଛନ୍ତି ବୋଲି ମୁଁ କହୁଥିଲି ତୁମକୁ, ଯୋଉମାନେ କ୍ଲାସ ମାନେ ଆଗରୁ କରିଥିବ ସେମାନେ ଜାଣିଥିବ, ବିଶ୍ୱ ହିନ୍ଦୁ ବୋଲି ବି ଅଛନ୍ତି। ହିନ୍ଦୁ ତ ହିନ୍ଦୁ, ପୁଣି ବିଶ୍ୱ ହିନ୍ଦୁ। ସେମାନେ କାହାକୁ ପୂଜା କରୁଛନ୍ତି? ସେଇ ଜଗନ୍ନାଥ, ସେଇ ଶ୍ରୀକୃଷ୍ଣ, ସେଇ ବୋଲ ହିନ୍ଦୁ ଧର୍ମର ଯୋଉ 33 କୋଟି ଦେବତା ଅଛନ୍ତି, ସେମାନଙ୍କ ଭିତରୁ ସେମାନେ ଯାହାକୁ ପସନ୍ଦ କରୁଛନ୍ତି ସେମାନେ ପୂଜା କରୁଛନ୍ତି। ସେଇ ଲକ୍ଷ୍ମୀ, ସେଇ ଦୁର୍ଗା, ସମସ୍ତଙ୍କୁ ପୂଜା କରୁଛନ୍ତି। ତାହେଲେ ସେମାନେ କାହିଁକି ହିନ୍ଦୁରୁ ବିଶ୍ୱ ହିନ୍ଦୁ ହେଲେ? ନା କିଛି ରିଜିନ ଅଛି। ରିଜିନ କଣ? ଯୋଉ ରବିବାର ଦିନ ଆମେ ଆମିଷ କଣ ପୁରା ପଖାଳେ କି ଯାହା ହଉ ମାଡି ବସୁଛେ ଏକଦମ, କିନ୍ତୁ ସେଇଦିନ ସେମାନେ ପୂଜା କରିବେ। ଅର୍ଥାତ ଆମେ କହିବାନି ଆମିଷ ଖା, ମୁଁ ତ କହିଲି, ତୁ ଷ୍ଟାର୍ଟିଂରୁ କହିଲି, ତାହେଲେ ଭଗବାନ କଣ କହିଛନ୍ତି କି ସାର୍ ଆମିଷ ନ ଖାଉନୁ? ଆରେ ସେମିତି ନୁହଁ। ଧର୍ମ ଯେହେତୁ ଆମେ ଧର୍ମ ଉପରେ ଯେହେତୁ ଯାଉଛେ, ତ ସେମିତି ସେ ବିଶ୍ୱ ହିନ୍ଦୁ ଲୋକମାନଙ୍କୁ ସେଇଭଳି ଭାବନା ଆସିଲା ଯେ ନାଇଁ, ଆମେ ପୂଜା କରିବା ଏଇ ଦିନ, ପର୍ଟିକୁଲାର ଏଇ ଦିନ ଆମେ ପୂଜା କରିବା ଭଗବାନଙ୍କୁ। ଦେଖ, ସେମାନଙ୍କର ଡିସିପ୍ଲିନ କଣ ଜାଣିଛ ନା? ଯେମିତି ଖ୍ରୀଷ୍ଟ ଧର୍ମ ଯୋଉମାନେ ଗ୍ରହଣ କରନ୍ତି, ସେମାନେ ଏଭ୍ରି ସଣ୍ଡେ, ହେଲା, ଏଭ୍ରି ସଣ୍ଡେ ସେମାନେ କଣ କରନ୍ତି ନା ଚର୍ଚ୍ଚରେ ଯାଆନ୍ତି, ବସିଥାନ୍ତି। ଠିକ ସେଇଭଳି ଏମାନେ ମଧ୍ୟ ରବିବାର ଦିନ ଭଗବାନଙ୍କୁ ସ୍ମରଣ କରିଥାନ୍ତି। ଗୋଟେ ଓଳି ପୁରା ହେଲା, ଗୋଟେ ଓଳି ମାନେ ସେମାନେ ଯିବେ 7ଟାରୁ 6:30, 7:30ରେ ଯିବେ, ଗୋଟେ ଯାଇକି 12ଟା ଯାଇ ବସିଥିବେ। କିନ୍ତୁ ଆଜି ଆମେ କଣ କହିବା? ଆଜି ଆମର ଭଲ ବାର ହେଇଛି, ଆମିଷ ଟିକେ ହେଇଯାଉ। ମୁଁ କହୁନି ଭଗବାନ ଖାଉନା ବୋଲି କହିନି ମୁଁ ତମକୁ। ତୁମେ ଏଇ ଲଜିକ ବି ତୁମେ ବାହାର କରିବ। ବଟ୍ କଣ ହୁଏ ଆମ ଥଟ୍, ଅର୍ଥାତ୍ ଆମ ଥଟ୍ ଏଇ ଆଜି ଭଲ ବାର ପଡୁଛି। ସେମାନଙ୍କର ଥଟ୍ କଣ ନା ଆଜି ଆମେ ଭଗବାନଙ୍କୁ ପୂଜା କରିବା। ସେମାନଙ୍କୁ ଭଲ ଲାଗିଲା ନାହିଁ। ହେଲେ ସେମାନଙ୍କୁ ମାନେ କଣ, ଯୋଉ ଲୋକଟି ତିଆରି କରିଛି ସେଇ ସମୟରେ, ସେଇ ଲୋକକୁ ଭଲ ଲାଗିଲାନି, ତେଣୁକରି ସେଇ ଧର୍ମଟା ଗୋଟେ ସୃଷ୍ଟି ହେଲା। ତ ସେଇଭଳି ଆଜିର ଯୋଉ ତୁମର ସନ୍ଥ ସାହିତ୍ୟ ଯୋଉ ଅଛି, ଯୋଉ ଏଇ ଧର୍ମ ମାନେ ଯେତେବେଳେ ସୃଷ୍ଟି କରାଗଲା, ହେଲା, ଏଇ ଧର୍ମ ଯେତେବେଳେ ସୃଷ୍ଟି ହେଲା, ସେଇ ଧର୍ମକୁ ନେଇକି ଯୋଉ ଯୋଉ ସାହିତ୍ୟ ରଚନା ହେଲା, ସେଥିରେ ଅନ୍ତର୍ଭୁକ୍ତ ହବ। ସିଏ ହଉଛି ତୁମର ସନ୍ଥ ସାହିତ୍ୟ। ଆଉ ସେଇ ସାହିତ୍ୟ ଗୁଡାକରୁ ଓଡିଆ ସାହିତ୍ୟ ମଧ୍ୟ କେବେ ବି ବାଦ ପଡି ନଥିଲା। ଓଡିଆ ସାହିତ୍ୟରେ ମଧ୍ୟ ସନ୍ଥମାନଙ୍କର ପ୍ରଭାବ ପଡି ସେମାନେ ଯୋଉ ନୀତି ନିୟମ, ଯୋଉ ସେମାନଙ୍କ ଧର୍ମ ସମ୍ପର୍କରେ ଯାହା ବିବରଣୀ କରିଥିଲେ, ସିଏ ହଉଛି ତୁମର ସନ୍ଥ ସାହିତ୍ୟ। ହେଲା, ଇଏ ତୁମର ସନ୍ଥ ସାହିତ୍ୟ ଟୋଟାଲି ଉପରେ ଏଇଆ। ତୁମେ ଯେତିକି ବି ପଢିବ ନା, ଟୋଟାଲି କନସେପ୍ଟ ହଉଛି ଏଇଆ। ହେଲା, ପୁଣି ଦେଖ କଣ ନା ସନ୍ଥ ସାହିତ୍ୟ ସମ୍ପର୍କରେ ଗବେଷଣା କିଏ କହିଲେ ନା ଆସିଲେ ଆମର ରତ୍ନାକର ସାହୁ। ସେ ପୁଣି କହୁଛନ୍ତି ସନ୍ଥ ସାହିତ୍ୟର ମାନେ କଣ। ଏଇଟା ତୁମେ କଣ ଲେଖିବ ନା ଏଇଗୁଡାକୁ ତୁମେ ସଂଜ୍ଞା ଭାବରେ ଗ୍ରହଣ କରିବ। ହେଲା, ଯେତେବେଳେ ତୁମେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ ନା, ଏଗୁଡାକୁ ତୁମେ ସଂଜ୍ଞା ଭାବରେ ଗ୍ରହଣ କରିବ। ଇଣ୍ଟ୍ରୋଡକ୍ସନ ମୁଁ ଯାହା ଯାହା କହୁଥିଲି ସେଗୁଡାକୁ ଲେଖିବ। ଯୋଉ ଯେତେବେଳେ ଇଏ କହୁଛନ୍ତି ବା ୟାଙ୍କ ମତରେ ୟା ହେଲା, ସେଇଗୁଡାକୁ ତୁମେ ଡେଫିନେସନ ଆକାରରେ ଗ୍ରହଣ କରିବ, ତାହେଲେ ଭଲ ମାର୍କ ଆସିବ। ଆଉ ତୁମେ ପରୀକ୍ଷାରେ ଯେତେବେଳେ ଲେଖିବ ଉପକ୍ରମ, ସରି କଣ ବିଷୟ ପ୍ରବେଶ, ପଠନର ଉଦ୍ଦେଶ୍ୟ, ଶିକ୍ଷଣୀୟ ବିଷୟ, ଏମିତି ଲେଖିବନି ରେ। ହେଲା, ଗାଲ ଫାଲ ବୁଲେଇ ଦେବେ। ହେଲା, ଏମିତି ଲେଖିବନି। ଇଣ୍ଟ୍ରୋଡକ୍ସନ ଲେଖିବ ବା ଉପକ୍ରମ ଲେଖିପାରିବ, ତାପରେ ସଂଜ୍ଞା ଲେଖିପାରିବ। ହେଲା, ତୁମେ ଛୋଟ ପିଲା ନୁହଁ, ଏଗୁଡାକ ଶିଖା ହବ, ସଂଜ୍ଞା ଲେଖା ହବ, ତାପରେ ହେଡିଙ୍ଗ ଗୁଡାକ ବି ଦିଆହବ, ଯାହା ଯୋଉ କୋଶ୍ଚିନ୍ କୁ ଧରିକି ସେମିତି ହେଡିଙ୍ଗ ଦେଇ ଦେଇ ତୁମେ ଲେଖିବ, ପାରାଗ୍ରାଫ କରି କରି। ହେଲା, ହେଡିଙ୍ଗ ଦେଇ ଦେଇ 5ରୁ 7 ପେଜ ଲେଖିକି ଯିବ। ଆଉ ଲଙ୍ଗ କୋଶ୍ଚିନ୍ ତ ତୁମେ ମିନିମମ୍ 7-8 ପେଜ ଲେଖିବ, ଯୋଉଟା କି 15 ମାର୍କ। 10 ମାର୍କର ମିନିମମ୍ 5ରୁ 6 ପେଜ ଲେଖିବ। ଆଉ ରହିଲା 5 ପେଜ, 5 ମାର୍କ। 5 ମାର୍କ ତୁମେ ଯାହାହେଲେ ବି 2 ପେଜ ଲେଖ, କିଛି ଅସୁବିଧା ନାହିଁ। ହେଲେ ତୁମେ କହିବ, ସାର୍, 5 ମାର୍କ କଣ 2 ପେଜ? ଆରେ ଲେଖ, କଣ ଅଛି, ଲେଖ। ଆଉ 2 ମାର୍କ ତୁମେ ଯାହା ହେଲେ ବି ନା ହାଫ ପେଜ ଲେଖିବାକୁ ପଡିବ, କାରଣ 2 ମାର୍କ ତୁମେ ଲେଖୁଛ, ପିଜି କରୁଛ, ଆଉ ଗୋଟେ ଲାଇନରେ ଲେଖିବ ମାନେ କଣ ହବ? ହୁଏତ ମାର୍କ ଦେବେ, ମୁଁ ମନା କରୁନି, ବଟ୍ ଲେଖିବାକୁ ପଡିବ। ତ ସେଇଭଳି ତ ସେ କଣ କହୁଛନ୍ତି ଦେଖ ରତ୍ନାକର ସାହୁ। ଉଚ୍ଚ ବିଷୟର ଆଭ୍ୟାସ ଦେଇ ଆଚରଣ ଶୁଦ୍ଧତା ଉପରେ ଗୁରୁତ୍ୱ ଆକର୍ଷଣ କରିବା ଏବଂ ଆଡମ୍ବର ତ୍ୟାଗପୂର୍ଣ୍ଣକ ସାଧାରଣ ମାନବକୁ ଦିବ୍ୟ ଭାବରେ ଅନୁପ୍ରାଣିତ କରିବା ହେଉଛି ସନ୍ଥ ସାହିତ୍ୟର ଲକ୍ଷ୍ୟ। ଯେତେବେଳେ ଗୋଟେ ଧନୀ ଶ୍ରେଣୀର ବ୍ୟକ୍ତି ହେଲା, ଧନୀ ଶ୍ରେଣୀର ବ୍ୟକ୍ତି ବୋଲି ସେ ବାପା ମାଙ୍କୁ ଚିହ୍ନିବ ନାହିଁ, ଇନ୍ଦ୍ରଚନ୍ଦ୍ର ମାନିବ ନାହିଁ, ମୋ ପାଖରେ ଧନ ଅଛି ବୋଲି ତାର ଦୁର୍ବ୍ୟବହାର କରିବ, ସଦୁପଯୋଗ କରିବ ନାହିଁ, କୋଉ ଲୋକଙ୍କୁ ଭଲ ପାଇବ ନାହିଁ। ତମେ ଭଲ ପାଇବା ମାନେ ଏଇ ଯୋଉ ଧନ ଧନ ଧନଟା ନାହିଁ, ହେଲା, ସେଇ ଭଲ ପାଇବା ନୁହଁ। ମାନେ ସେଇ ପରିବେଶରେ ସେଇ ଯୋଉ ଫ୍ୟାମିଲି ହଉ, ସେ ଯାହା ଯେକୌଣସି ଲୋକ ହଉ, ଗୋଟେ ମାନବିକତା ଦୃଷ୍ଟିକୋଣରୁ ନିଜ ଫ୍ୟାମିଲି କି ଛାଡିକି ହେଲା ଅଲଗା ଲୋକଙ୍କୁ ମଧ୍ୟ ସେଇ ସ୍ନେହ ଦେବା ଦରକାର। ହେଲା, ତ ସେଇଭଳି ଯିଏ କରୁନଥିବ, ତାହେଲେ ସେ କେବେ ଗୋଟେ ଧର୍ମ ହିସାବରେ ଯେତେବେଳେ ଆମେ ଯିବା, ସେ ସନ୍ଥ ହୋଇପାରିବ ନାହିଁ। ତୁମେ ଯେତେ ଧନୀ ହେଇଥାଅ ନା କାହିଁକି, ତମେ ଯଦି କିଛି ବି ପୁଣ୍ୟ ଯଦି କରୁନ, ତାହେଲେ ତାର ଭ୍ୟାଲ୍ୟୁ କିଛି ରହିବ ନାହିଁ। ଏଇ ଉଦ୍ଦେଶ୍ୟରେ ସେ ଏଇ କଥାଟା କହୁଛନ୍ତି। ପୁଣି ବାସ୍ତବିକ ଯାହାଙ୍କର ମନ ଓ କର୍ମ ଉପରେ ମାୟାର ଆସର ପଡ଼ିନାହିଁ, ସେ ଶତ୍ରୁ ରହିତ, ଯେ ନିଷ୍କାମ ଓ ନିର୍ବିଷୟ, କାମିନୀ କାଞ୍ଚନ ରମଣୀୟତା ଯେ ପ୍ରଲବ୍ଧ ନୁହେଁ, ଯେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ଷଡ଼ରୂପୀରୁ ଯାହା ଉପରେ ବିସ୍ତାର କରିବ ନାହିଁ ଓ ମନ ଓ ଇନ୍ଦ୍ରିୟକୁ ସ୍ୱଆୟତ୍ତ ରଖିପାରିବ, ସେ ସମସ୍ତଙ୍କର ଏକ ନିଷ୍ଠ ପ୍ରତିପୋଷଣ କରିଛନ୍ତି, ସେ ମାୟାତୀତ ଅବଧି ପୁରୁଷଙ୍କୁ ସନ୍ଥ କୁହାଯାଏ। ପୁଣି କଣ ସନ୍ଥର ମାନେ କଣ ଦେଖ ନା, ବିଶେଷ କରି କାହା ଯେମିତିକି ଆମର ଦେଖ, ଏଇଠି ଆମେ କହିପାରିବା, ହେଲା, ଗୌତମ ବୁଦ୍ଧଙ୍କର ଦଶଶୀଳ ନୀତି କଥା ମନେ ପକାଅ। କଣ? ଅସମୟରେ ଭୋଜନ କରିବ ନାହିଁ। ଅନାସ ଶକ୍ତି ପ୍ରତି କଣ ଆମେ କହିପାରିବା ବା ଧନ ହଉ, ସେଇ ଜନ ହଉ, ଯେକୌଣସି ଜିନିଷ ହଉ, ଲୋଭ କରିବ ନାହିଁ, ମାଦକ ଦ୍ରବ୍ୟ କରିବ ନାହିଁ, ସୁନା ରୂପା ଅଳଙ୍କାର ପ୍ରତି ଆସକ୍ତି କରିବ ନାହିଁ, ବିଳାସୀ ବ୍ୟସନ ସଜନରେ ଶୋଇବ ନାହିଁ। ହେଲା, ଏଇ ଯୋଉ ନାହିଁ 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 ଗୁଡାକ ଯୋଉ ରହିଛି ନା, ଆଜିକା ଡେଟରେ କଣ ହୁଏ ନା ସେ ନଅଟା କାଟାଯାଏ। ବିଳାସ ବ୍ୟସନ ସେଜରେ ଶୋଇବ, ସେ ନାହିଁ କଟି ଯାଇଥିବ। ମାଦକ ଦ୍ରବ୍ୟ ସେବନ କରିବ, ନାହିଁଟା କଟି ଯାଇଥିବ ଆଜିକା ଡେଟରେ। ତ ସେମାନଙ୍କୁ ସନ୍ଥ କୁହାଯିବ ନାହିଁ ଯୋଉମାନେ ସେ ନାହିଁଟେ ଶବ୍ଦକୁ କାଟି ଦେଇଛନ୍ତି। ଟୋଟାଲି ମାନେ ହଉଛି ସେଇଆ, ବୁଝିପାରିଲ ନା? ପ୍ରତ୍ୟେକ ଧର୍ମରେ ଏଇ ଲଜିକ ଅଛି। ବୌଦ୍ଧ ଧର୍ମର କଥା ମୁଁ ଯେମିତି କହିଲି, ଜୈନ ଧର୍ମରେ ମଧ୍ୟ ସେଇ ଲଜିକ ଅଛି। ସେଇ ଲଜିକ ନା ସେମାନଙ୍କର ମଧ୍ୟ ନୀତି ଅଛି, ଏଇଭଳି ନୀତି। ହେଲା, ତ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କଥାକୁ ସେମାନେ ଦେଖିବେ। ତ ବିଭିନ୍ନ କଥା ରହିଛି, ସତ୍ କଥା କହିବା, ଯୋଉ ଅଛି ସଦ୍ଜ୍ଞାନ, ସତ୍କର୍ମ, ଏଇଗୁଡାକ ଯୋଉ ରହିଛି, ସେଗୁଡାକୁ ସେ ଉପରେ ସେମାନେ ଧ୍ୟାନ ଦେବେ। ତ କହିବାକୁ ଗଲେ ମୋଟାମୋଟି ଭାବରେ ହେଲା, ସେମାନେ କାହା ମାୟାରେ ପଡିବେ ନାହିଁ, ହେଲା, କାହା ସହିତ ଶତ୍ରୁତା କରିବେ ନାହିଁ। ହେଲା, ଆଉ ବିଶେଷ କରି ଯୋଉ ଆମର ଷଡ଼ରିପୁ ରହିଲା, ଯେମିତି କାମ, ହଁ, ଲୋଭ, ମୋହ, ମାୟା, ଏଇଗୁଡାକରେ ସେମାନେ ଯିବେ ନାହିଁ। ସାଂସାରିକ ମୋହ ମାୟା ମଧ୍ୟ ପ୍ରାୟ ଏଇଠି ଗୋଟେ କଣ, ଏଇ ଗୋଟିଏ ଜିନିଷ ତୁମର ଲଜିକ ଏଇଠି ଅଛି। ଯେହେତୁ ଆମେ ବୌଦ୍ଧ ଧର୍ମ, ଜୈନ ଧର୍ମ, ସବୁ ଧର୍ମକୁ ଯେତେବେଳେ ଆମେ ଏଇଠି ସନ୍ଥ ସାହିତ୍ୟରେ ଆମେ ଆଲୋଚନା କରୁଛେ, ଏଇଟା ପାର୍ଟିକୁଲାରି ଦୁଇଟା ଜିନିଷକୁ ବୁଝେଇବ ହେଲା। ସନ୍ଥର ମାନେ ଏହା ଯେ ତୁମେ ସାଂସାରିକ ଜୀବନ ଭଏସ ବ୍ରେକ୍ ହଉଛି କିରେ? ଭଏସ ବ୍ରେକ୍ ହଉଛି?
ନା, ଠିକ ଅଛି ସାର୍।
ଭଏସ ବ୍ରେକ୍ ହଉଛି?
ସାର୍, ହଉଛି।
ଆଚ୍ଛା, ଦେଖ ଦେଖ, ସନ୍ଥ ଦୁଇ ପ୍ରକାର ରହିବେ। ଗୋଟିଏ ସନ୍ଥ କଣ ନା ତୁମେ ସାଂସାରିକ ଜୀବନରେ ରହିକି ତୁମେ ସନ୍ଥ ହେଇପାରିବ। ଯେମିତି ଏକ୍ଜାମ୍ପଲ ଆମେ ନେବା କବୀରଙ୍କ କଥା, ଧଙ୍କର କଥା। ସେମାନେ ବନ୍ଦୀ ହେଇଥିଲେ କି ନାଇଁ ସାଂସାରିକ ଜୀବନରେ? ମହାବୀର ଜୀନଙ୍କ କଥା, ନହେଲେ ସେମାନଙ୍କର ପୁଅ ଝିଅ ଆସିଲେ କୋଉଠୁ? ତ ସନ୍ଥ କଣ ଦୁଇ ପ୍ରକାର ହେଇପାରିବ। ଗୋଟେ ସାଂସାରିକ ଜୀବନରେ ବା ସେଇ ମୋହମାୟାରେ ବାନ୍ଧି ହେଇକି ମଧ୍ୟ ହେଇପାରିବ, ଆଉ ଜଣେ ସେଇ ସାଂସାରିକ ଜୀବନ ବା ସେଇ ମୋହମାୟାରୁ ଯିଏ ଦୂରେଇକି ରହିବ, ସେ ମଧ୍ୟ ସନ୍ଥ ହେଇପାରିବ। କେବଳ କ୍ୱାଲିଟି ରହିବା ଦରକାର ବା ତା ପାଖରେ ସେଇ ଯୋଉ ସନ୍ଥର ଯୋଉ କ୍ୱାଲିଟି ରହିବା ଦରକାର, ସେ ହେଇପାରିବ ସନ୍ଥ। ଯଦି ସାରଥୀ ବାବା ଯଦି ସେଇଭଳି ଦୁଷ୍କର୍ମ କରିନଥାନ୍ତେ, ସେଭଳି ଲୋକମାନଙ୍କୁ ଠକି ନଥାନ୍ତେ, ସେଭଳି ହତ୍ୟା କରିନଥାନ୍ତେ, ତାହେଲେ ସେ ଆଜି ସନ୍ଥ ହେଇପାରିଥାନ୍ତେ। ସେ ତ ବିବାହ କରିଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ବି ଛାଡିକି ଆସିଛନ୍ତି, କିନ୍ତୁ ଲୋକ କାହିଁକି ପୂଜା କରୁଥିଲେ? କିନ୍ତୁ ତାଙ୍କ ଦେହରେ କଣ ରାକ୍ଷସ ପ୍ରବୃତ୍ତିର କଥା ଯେହେତୁ ପଶିଥିଲା, ତ ତେଣୁକରି ସେ ସନ୍ଥ ଆଉ ହେଇପାରିଲେ ନାହିଁ, ନହେଲେ ହେଇଥାନ୍ତେ ନିଶ୍ଚୟ। ଦେଖ, ପୁରୀରେ ଯୋଉ ଶଙ୍କରାଚାର୍ଯ୍ୟ ରହିଛନ୍ତି ଗୁରୁ, ହଁ, କାହିଁ ତାଙ୍କ ଉପରେ ତ କେବେ ଆଞ୍ଚ ଉଠୁନି ଯୋଉ ଅଛନ୍ତି ବର୍ତ୍ତମାନ। ତ ସେଇଭଳି ହେଲା। ତ ମୁଁ ବେଶ ଉଦାହରଣ ଦେଇ କହୁନି, ତୁମକୁ ଖାଲି ଲଜିକ ଦଉଛି। ତ ସେଇଭଳି ହେଇପାରିବ ମଧ୍ୟ। ପୁଣି କଣ କହିଛନ୍ତି ନା, ମନ ଓ ଇନ୍ଦ୍ରିୟକୁ ଯିଏକି ନିଜ ମନକୁ କଣ୍ଟ୍ରୋଲ କରିପାରିବ, ସେ ବି ହେଇପାରିବ ସନ୍ଥ। ଜଣେ କହିବ, ଭାଇ ତୋର କଣ ହେଇଛି? ନାଇଁ ଭାଇ, ମୁଁ ବହୁତ ପ୍ରୋବ୍ଲେମରେ ଅଛି। ଚାଲ ଟିକେ ହେଇଯାଉ, 3 3 6 6 ମାରିଦବା, ତ ଟେନସନ ସବୁ ପଳେଇବ। କଣ ଟେନସନ ରେ? 3 ଆଉଁସ କି 6 ଆଉଁସ ମାରିଦେ, ତ ଟେନସନ ଯେତେ ସବୁ ପଳେଇବ। ଏକ୍ଜାମ୍ପଲ ତୁମକୁ ଦଉଛି, ସନ୍ତର ମାନେ କହୁନି, ତୁମକୁ ଏକ୍ଜାମ୍ପଲ ଦେଇକି ବୁଝଉଛି। ତ ମୁଁ କଣ କରିବି? ଆଚ୍ଛା ହଉ ଭାଇ ଚାଲ, ମୁଁ ଦୀକ୍ଷା ଗୋଟେ ନେଇଯାଇଥିବି, ହଉ ଭାଇ ଚାଲ, ତମ କଥା ଶୁଣିଦେବି, ସାଙ୍ଗଟା କହିଲା ଆଉ କଣ ପିଇଦେବା ଟିକେ। ସନ୍ଥ ହେଇପାରିବ ନାହିଁ। ଗୋଟେ ଝିଅ ଦେଖିବ, ତା ପ୍ରତି ଆସକ୍ତି ହେବ, ସେ କେବେ ସନ୍ଥ ହେଇପାରିବ ନାହିଁ। ତ ସେଇଭଳି କଥା ଏଇଠି ତମର କୁହାଯାଉଛି। ଜାଗତିକ ବିଷୟ ବାସନା ଠାରୁ ଦୂରରେ ରହି ସନ୍ଥ ସନ୍ନ୍ୟାସ ଧର୍ମ ଗ୍ରହଣ କରେ ନାହିଁ। ମାତ୍ର ଏ ଜଗତ ମଧ୍ୟରେ ଅବସ୍ଥାନ ପୂର୍ବକ ମାୟା ସହିତ ପ୍ରତିଦ୍ୱନ୍ଦିତା କରି ସେ ମନ ଓ ଇନ୍ଦ୍ରିୟକୁ ବଶୀଭୂତ କରିବା ପାଇଁ ଆହ୍ୱାନ ଦେଇଥାନ୍ତି। ସେ ସନ୍ଥ କହିଲେ ତୁମକୁ ସେଇଥିପାଇଁ ମୁଁ କହିଲି, ସନ୍ଥ କହିଲେ ସାଂସାରିକ ମୋହମାୟାରେ ଯିଏ ବାନ୍ଧି ହବନି, ସେ ହିଁ ସନ୍ଥ ହୋଇପାରିବ ନାହିଁ। ସାଂସାରିକ ମୋହମାୟାରେ ରହି ମଧ୍ୟ ଯଦି ଲୋଭ ହେଲା, କିଛି ପାଇବାର ଆଶା ହେଲା, ଏଇ ଯୋଉ ୱାର୍ଡ ଗୁଡାକ ଯୋଉ ତୁମର ରହୁଛି, ଯଦି ତା ପ୍ରତି ଯେତେବେଳେ ସେ ଆସକ୍ତି ହବ ନାହିଁ, ସେ ହୋଇପାରିବ ସନ୍ଥ। ସନ୍ଥର ପ୍ରେମ ସାଧନା ମନ ବୁଦ୍ଧି ଇନ୍ଦ୍ରିୟତା, ଏହା କେବଳ ଭାବ ମାର୍ଗର ବିଷୟ। ତେବେ ସନ୍ଥ ହେବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ ନା ପ୍ରେମ ସାଧନା ମନ। ପ୍ରେମ ସାଧନା ମାନେ କଣ? ତମେ ସେ ଧନ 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 କହିଲେ ହବ କି? ସେଇଆ ନୁହଁ। ଜଗତକୁ କିଭଳି କଲ୍ୟାଣ କରାଯିବ, ଅର୍ଥାତ୍ ତମ ଦ୍ଵାରା ଜଣେ କେତେ ଉପଲବ୍ଧି ହେଇପାରିବ ହେଲା, ତୁମର ଯେତେବେଳେ ସେ ଖାଲି ମଙ୍ଗଳ ମଙ୍ଗଳ ଗାନ କରୁଥିବ, ସେଇଭଳି କିଛି କରିବାକୁ ପଡିବ। ଯାହା ଅଛି ସେଗୁଡାକୁ ବାଣ୍ଟିବାକୁ ହବ, ଗର୍ବ ଅହଙ୍କାର ଦେଖେଇଲେ ହବ ନାହିଁ। ପୁଣି ବୁଦ୍ଧି ଓ ଇନ୍ଦ୍ରିୟତାର କଥା କହୁଛି, ସେଇଭଳି ଜ୍ଞାନ ମଧ୍ୟ ରହିବା ଦରକାର, ତାହେଲେ ଯାଇକି ସେ ସନ୍ଥ ହେଇପାରିବ। ଏକ ନିଷ୍ଠତା, ସର୍ବସମର୍ପଣ, ତନମନ ଶୁଦ୍ଧି ଏବଂ ଅଖଣ୍ଡ ଆତ୍ମବିଶ୍ୱାସ ବ୍ୟତିରେକ ପରମ ପ୍ରିୟଙ୍କର ସାକ୍ଷାତକାର, ସାନ୍ନିଧ୍ୟ ଓ ଶ୍ରଦ୍ଧା କେହି ଲାଭିପାରେ ନାହିଁ।
ପ୍ରେମ ରସରେ ମତ୍ତ ହୋଇ ଯେ ମୃତ୍ୟୁ ଜନ୍ମର ଚିତ୍ରକୁ ଏଡ଼ି ଦେଇପାରେ, ସେ କେବଳ ନିର୍ମଳ ଭକ୍ତିରସ ଆସ୍ୱାଦନ କରିବା ଅସମର୍ଥ। ଯେତେବେଳେ ତୁମେ କଣ ସନ୍ଥର ମାନେ ନୁହଁ ଯେ ତୁମେ କଣ ଦିବ୍ୟ ପୁରୁଷ ହେଇପାରିବ। ଦେଖ, ମତେ କାହିଁକି କହିଦଉତି ଦେଖିବା, ଯୋଉମାନେ ସାଇ ଭକ୍ତ ଅଛ, ହେଲା, ଯିଏ ବି ଅଛ ସାଇ ଭକ୍ତ, କାହିଁ ମତେ କହିଦଉତି ଆଉ ଶିରିଡି ସାଇଙ୍କି ପୂଜା କଲେ ବର ମିଳେ ବୋଲି, ବା ଶିରିଡି ସାଇ ତମେ ସିରିଏଲ ଦେଖିଥିବ କିମ୍ବା କାହାଠୁ ଶୁଣିଥିବ, ବା କିଏ ବି ତୁମ ବାପା ନହେଲେ ତୁମ ତା ବାପା କିଏ ଦେଖିଥିବେ ଯଦି ସେ ବର ଦଉଥିଲେ ବୋଲି, କାହିଁ ମତେ କେହି କହିଦଉ ଦେଖିବା। ମୁଁ କାହାକୁ ବ୍ଲେମ କରୁନି, ଏଇ ଯୋଉ ତୁମ ପାଠରେ ଯାହା ଅଛି ମୁଁ ସେଇ ଉପରେ ମୁଁ ଯାଉଛି, ହେଲା। ତ ସନ୍ଥ ମାନେ ଆମେ କଣ ଭଗବାନଙ୍କୁ ତୁଳନା କରିବା ନାହିଁ ବା ଭଗବାନଙ୍କ ସହିତ ସେ ବର ଦେଇଦେବେ ଏଇ ଆଶା ରଖିକି ଆମେ ସନ୍ଥ କେବେ ହୋଇପାରିବା ନାହିଁ। ସେ କେବଳ ସିଦ୍ଧି ପୁରୁଷ, ଅର୍ଥାତ୍ ଯୋଉମାନେ ଭଗବାନ ସେମାନେ ହିଁ କରିପାରିବେ, କିନ୍ତୁ ଆମ କର୍ତ୍ତବ୍ୟ ଆମେ କରିବାକୁ ପଡିବ। ସେଇଭଳି ବ୍ୟକ୍ତିକୁ ଆମେ ସନ୍ଥ ବୋଲି କହିପାରିବା। ମୁଁ କାହିଁକି କହିଲି, ଆମେ ଶିରିଡି ସାଇଙ୍କୁ ବା ସାଇ ବାବାଙ୍କୁ ଆମେ ନେଇପାରିବା ସନ୍ଥ ଭାବରେ, ବା ତାଙ୍କ ଦ୍ଵାରା ଯେକୌଣସି ବହିରେ ବି ଲେଖା ହେଇନି ଯେ କୋଉଠି ଶିରିଡି ସାଇ ବର ଦଉଛନ୍ତି, କୋଉଠି ବି ଲେଖା ହେଇନଥିବ ଶିରିଡି ସାଇଙ୍କୁ ପୂଜା କଲେ ବର ପାଇବ ବୋଲି। ତ ସନ୍ଥର ମାନେ ହେଲା ସେଇଆ, କେବଳ ପ୍ରେମ ମାଧ୍ୟମରେ ଲୋକଙ୍କୁ ତୁମେ ଯୋଉ ସେବା କରିବ, ସେଭଳି ମାଧ୍ୟମରେ ଆମେ ସନ୍ଥ କହିପାରିବା, ହେଲା। ସନ୍ଥ ଉଭୟ ଗ୍ରହ ହେଇପାରିବ ଏବଂ ସନ୍ନ୍ୟାସୀ ହେଇପାରିବ। ଯୋଉ କଥାଟା ମୁଁ ଟିକେ ଆଗରୁ କହିଲି, ସନ୍ଥ କହିଲେ କଣ, ସେ ଉଭୟ ଘରେ ବା ସାଂସାରିକ ମୋହମାୟା ପ୍ରତି ମଧ୍ୟ ଆବନ୍ଧ ହେଇ ମଧ୍ୟ ହେଇପାରିବ ଏବଂ ସନ୍ନ୍ୟାସୀ ହେଇ ମଧ୍ୟ ହେଇପାରିବ, ହେଲା। ତେବେ ସେ କଣ ନା ବିଶେଷ କରି ସତ୍ କଥା, ସତ୍ ମାର୍ଗ, ସତ୍ ପଥରେ ସେ ଚାଲି ଯିବାକୁ ପଡିବ, ତେବେ ଯାଇକି ସେ ସନ୍ଥ ହେଇପାରିବ। ସେଇଟା ହଉଛି ସନ୍ଥର ଗୋଟେ ମୂଳ ଉଦ୍ଦେଶ୍ୟ, ଆଉ ସନ୍ଥ ହେବା ପାଇଁ ସେଇଟା ଗୋଟେ କାରଣ, ହେଲା। ଏବେ ଦେଖିବା ଆମେ, ହେଲା, ଏବେ ଦେଖିବା ଏଇଠୁ ଷ୍ଟାର୍ଟ ହବ ତୁମର ଯୋଉ ଯୋଉ ବିଭିନ୍ନ ଧର୍ମ, ହେଲା। ଅର୍ଥାତ୍ ଏଇଠୁ ଆମେ କହିପାରିବା ଯେ ସନ୍ଥ ଯେତେବେଳେ ଆସିଲେ, ଏଇ ଯୋଉ ସନ୍ଥ ମାନେ, ହେଲା, ସାହିତ୍ୟ କ୍ଷେତ୍ରରେ ତାର ପ୍ରଭାବ କଣ ପଡିଲା। ଯେତେବେଳେ ବୌଦ୍ଧ ଧର୍ମ, ମୁଁ ତୁମକୁ ଷ୍ଟାର୍ଟିଂରୁ ସେଇଥିପାଇଁ ସେଇ ଷ୍ଟୋରିଟା କହିଲି, ଗୋଟେ ଧର୍ମ କାହିଁକି ସୃଷ୍ଟି ହୁଏ, ଏଇ ଜିନିଷଟା ଆମକୁ ଜାଣିବାକୁ ପଡିବ। ଧର୍ମ କାହିଁକି ସୃଷ୍ଟି ହୁଏ କୁହା ହେଲା। କୁହା ହେଲା ପରେ ଯଦି ଆମେ କୋଉ ଏବେ ବୌଦ୍ଧ ଧର୍ମରେ କୋଉ କୋଉ ବହି, ଯେମିତିକି ଆମେ ତ୍ରିପିଟକ କଥା କହିପାରିବା, ଗୋଟେ ଛୋଟିଆ ଉଦାହରଣ ଦଉଛି। ତ ଆମେ ଜାଣିପାରିବା ଯେ ଏଇ ତ୍ରିପିଟକରେ ଯୋଉମାନେ ବି ରହିଥିଲେ ବା ରଚନା ଗୌତମ ବୁଦ୍ଧ ଲେଖିଥିଲେ, କିନ୍ତୁ ଯୋଉ ନୀତି ଗୁଡାକ ଫଲୋ କରୁଛନ୍ତି, ଆମେ ସେମାନଙ୍କୁ ସନ୍ଥ ବୋଲି କହିପାରିବା। ଏଇ ଛୋଟିଆ ଲଜିକ ତମେ ଜାଣିଦେଲ ମାନେ ଟୋଟାଲି ଆଉ ମୁଁ ପଢେଇବାକୁ ପଡିବନି, ତମେ ନିଜେ ବି ଘରେ ବସିକି ପଢି ଦେଇପାରିବ। ତୁମ କନସେପ୍ଟ କ୍ଲିୟର, ତୁମ ହାତରେ ରହିଲା ବି ବର୍ତ୍ତମାନ। ଏବେ ସେଇ ଟପିକକୁ ଯିବା, ହେଲା। ସନ୍ଥ ସାହିତ୍ୟର ଧାର୍ମିକ ପୃଷ୍ଠଭୂମି ଦେଖ। ଧର୍ମକୁ କେନ୍ଦ୍ର କରି ସନ୍ଥ ସାହିତ୍ୟ ସୃଷ୍ଟି। ଓଡ଼ିଶାର ବିଭିନ୍ନ ସମୟରେ ବିଭିନ୍ନ ଧର୍ମର ପ୍ରଚାର ଓ ପ୍ରସାର ଘଟିଛି ଏବଂ ଧର୍ମ ପ୍ରକରଣ ନିଜ ଧର୍ମର ପ୍ରସାର ନିମିତ୍ତ ସାହିତ୍ୟକୁ ମାଧ୍ୟମ ଭାବରେ ଗ୍ରହଣ କରାଯାଇଛି। ପ୍ରାଚୀନ ଉତ୍କଳରେ ଅତୀତରେ ବହୁ ସମାବେଶ ଘଟିଛି। ତେଣୁ ଉତ୍କଳୀୟ ସମାଜ ଓ ସାଂସ୍କୃତିକ ଜୀବନ କ୍ଷେତ୍ରରେ ସେଗୁଡ଼ିକ ପ୍ରଭାବ କମ୍ ମଧ୍ୟ କମ୍ ନୁହେଁ, ହେଲା। ପ୍ରାଚୀନ କାଳରୁ ଦେଖ, ହୁଏନ୍ସା ଆସିଥିଲେ, ହେଲା, ଆଲବେରୁଣୀ ଆସିଥିଲେ, ଅର୍ଥାତ୍ ସେମାନେ ଧର୍ମ ଗ୍ରହଣ ପ୍ରଚାର କରିବା ପାଇଁ ଆସିନାହାନ୍ତି, ଅର୍ଥାତ୍ ସେମାନଙ୍କ ମଧ୍ୟ ଲେଖିଥିଲେ ଏଇ ସଂସ୍କୃତି ଉପରେ। ତ ଏଇ ଛୋଟିଆ ବିଷୟ ନୁହଁ, ଏଇଭଳି କଥା କହୁଛି। ପୁଣି ଆମେ କହିପାରିବା ଏଇ ଓଡ଼ିଶାରେ ଜଣେ କେହି ଆସିକି ରହିଯାଇନାହାନ୍ତି। ଯେମିତି ଆମେ ଶ୍ରୀ ଚୈତନ୍ୟ କଥା କହିବା, ଶଙ୍କରାଚାର୍ଯ୍ୟଙ୍କ କଥା କହିପାରିବା, ବିଭିନ୍ନ ସିଦ୍ଧାଚାର୍ଯ୍ୟ ମାନେ ଆସିଥିଲେ ଏଇଠି। 84 ସିଦ୍ଧାଚାର୍ଯ୍ୟରୁ ତ ଆମେ କହିପାରିବା କାହ୍ନୁପା, ଲୁଇପା, ଶବରୀପା, ଏସବୁ ତ ଓଡ଼ିଶାର। ତ ଏଇ ଭୂମି ବା ଏଇ ମାଟି ସାମାନ୍ୟ ମାଟି ନୁହଁ, ହେଲା। ତେଣୁ ଉତ୍କଳୀୟ ସମାଜ ପରମ୍ପରା ଏଗୁଡାକ ମଧ୍ୟରେ ପ୍ରଭାବ ମଧ୍ୟ ନିଶ୍ଚୟ ରହିବ, ଯୋଉ ପିରିୟଡର ଯୋଉ କଥା। ପଞ୍ଚଦେବତାଙ୍କ ଉପାସନା ପରମ୍ପରା ଠାରୁ ଏଠାରେ ମଧ୍ୟ ବହୁ ପ୍ରାଚୀନ। ଶଙ୍କରାଚାର୍ଯ୍ୟ ଠାରୁ ଆରମ୍ଭ କରି ରାମାନୁଜ, ବିଶ୍ୱସ୍ୱାମୀ, ରାମାନନ୍ଦ, ନିମ୍ବାର୍କ, ମାଧୁଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ଶ୍ରୀ ଚୈତନ୍ୟ ଏମାନେ ମଧ୍ୟ ଆସିଥିଲେ। ତେଣୁକରି ଏମାନଙ୍କର ପ୍ରଭାବ ମଧ୍ୟ ବିଭିନ୍ନ ଧର୍ମରେ ରହିବ। ଏବଂ ସେମାନେ ଧର୍ମ, ଏ ଦେଖ, ତୁମକୁ ଆଉ ଗୋଟେ ଛୋଟିଆ ଉଦାହରଣ ଦଉଛି, ଛୋଟିଆ ଉଦାହରଣ, ତୁମେ ବହୁତ ବଢିଆ ବୁଝିପାରିବ। ଦେଖ, ଯେତେବେଳେ ଆମର ଇଂରେଜ ମାନେ ଆସିଲେ, ହେଲା, ଯେତେବେଳେ ଇଂରେଜ ମାନେ ଆସିଲେ, ଇଂରେଜ ମାନଙ୍କ ଆସିବା ପୂର୍ବରୁ ପ୍ରଥମେ ଖ୍ରୀଷ୍ଟ ଧର୍ମର ପ୍ରଚାରକ ମାନେ ଆସିଥିଲେ, ହେଲା। ତ ଆମେ କହିପାରିବା ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ ସେମାନେ କଣ ଗାଁ ଗାଁ ବୁଲିକି କହିଥିଲେ କି, ବାବୁ ତୁ ଜୈନ, ବାବୁ ତୁ ଆମ ଧର୍ମର ଜୈନ, ତତେ ପ୍ରେସିଡେଣ୍ଟ କରିବୁ, କହିଥିଲେ କି? କହିଥିବେ, ମୁଁ ମନା କରୁନି, କିନ୍ତୁ କେତେ ଗାଁ ବୁଲିବେ ଯେ କହୁନ, କେତେ ଗାଁ ବୁଲିବେ? ତେଣୁକରି ସେମାନେ କଣ କଲେ ନା ମାଧ୍ୟମ ଗ୍ରହଣ କଲେ। ଟିକେରେ ହେଲା, ସେମାନେ କଣ କଲେ? ମାଧ୍ୟମକୁ ଗ୍ରହଣ କଲେ। କୋଉ ମାଧ୍ୟମ ନା ସାହିତ୍ୟର ମାଧ୍ୟମ। ଦେଖିଥିବ ତୁମେ, ଯେତେବେଳେ ସାହିତ୍ୟକୁ ମାଧ୍ୟମ କରିକି ସେମାନେ ଆରମ୍ଭ କରିଥିଲେ, ସେମାନେ କଣ କରୁଥିଲେ ନା ସେମାନେ ମଧ୍ୟ ବିଭିନ୍ନ ହାତ ଲେଖାରେ ବ୍ୟବହାର କରିକି ମଧ୍ୟ ବିଭିନ୍ନ ଆମେ କହିପାରିବା ତାଳପତ୍ରରେ ମଧ୍ୟ ସେମାନେ ଲେଖିଥିଲେ। ତାଳପତ୍ର ମାନେ କଣ? ସେଇ ସମୟରେ ବିଭିନ୍ନ ଆମେ ଏକ୍ଜାମ୍ପଲ ତୁମକୁ ମୁଁ ଦଉଛି କିଛି ଗୋଟେ ୱାର୍ଡ, ଯେମିତିକି ଆମର କୁଜିବୀର ପତ୍ର କଥା ଆମେ କହିପାରିବା। ତୁମକୁ ପ୍ରଥମ ହାତ ଲେଖା ପତ୍ର ଲେଖନ କହିପାରିବା ଆମେ, ହେଲା। ଧର୍ମ ସମ୍ପର୍କରେ ସେ କୁଜିବୀର ପତ୍ର ଲେଖିଥିଲେ ସାଧୁ ସୁନ୍ଦର ଦାସ। ତ ମୁଁ କାହିଁକି ଟିକେ ଗଲି, ଏଇଟା ତୁମର ସେକେଣ୍ଡ ସେମିଷ୍ଟାର ଅଛି, ଏଇ ବିଷୟଟା ତୁମର ସେକେଣ୍ଡ ସେମିଷ୍ଟାର ଅଛି। ତ ମୁଁ ତେଣୁକରି ପ୍ରଥମରୁ ତୁମକୁ କହୁଛି, ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ୟୁନିଟ ସହିତ ସମ୍ପର୍କ ରହିଛି, ପ୍ରତ୍ୟେକ ସେମିଷ୍ଟାର ସହିତ ତୁମର ସମ୍ପର୍କ ରହିଛି। ତ ଯେତେବେଳେ ଏଇ ଯୋଉ ନବଜାଗରଣ କଥା, ଯେତେବେଳେ ଖ୍ରୀଷ୍ଟ ଧର୍ମ ପ୍ରଚାର ମାନେ ଆସିଲେ, ସେତେବେଳେ କଣ କଲେ ନା ସେମାନେ କିଭଳି ପ୍ରଚାର କରିବେ ନା ସେତେବେଳେ ମାଧ୍ୟମ ଗ୍ରହଣ କଲେ। ହାତ ଲେଖା ଯେ କେତେ ଜଣ ପାଖରେ ପହଞ୍ଚିବ, ହାତ ଲେଖା କେତେ ପାଖରେ ପହଞ୍ଚିବ? ତେଣୁକରି ସେମାନେ କଣ କଲେ? ମୁଦ୍ରଣ ଯନ୍ତ୍ର ଆଣିଥିଲେ। ଆଉ ମୁଦ୍ରଣ ଯନ୍ତ୍ରକୁ ଆଣିକି ସେମାନେ କଣ କରିଥିଲେ? ପ୍ରଥମେ ଇଂଲିଶରେ ଟାଇପ କରିଥିଲେ, ଇଂଲିଶରେ ଲେଖାଇଥିଲେ, କାରଣ ତାଙ୍କେ ସେମାନେ ଜାଣିନାହାନ୍ତି ନା। ମୁଁ କହୁଛି ଇଂଲିଶ ବୋଲି ନୁହଁ, ସେଇ ଯୋଉ ଆସିଥିଲେ ଧର୍ମ ପ୍ରଚାରକ ମାନେ, ସେମାନେ ସେମାନଙ୍କ ଭାଷାରେ ପ୍ରୟୋଗ କରିଥିଲେ। ତେଣୁକରି କଣ ହେଲା ନା ଯୋଉ ଭାଷା କି ଓଡିଶାର ଲୋକ ଗ୍ରହଣ କରିପାରିଲେ ନାହିଁ, ଓଡିଶାର ନୁହଁ ଭାରତର ଲୋକ କେହି ଗ୍ରହଣ କରିପାରିଲେ ନାହିଁ। ତେଣୁକରି କଣ କଲେ ସେମାନେ? ଇଂରାଜୀ ଶିକ୍ଷାର ପରିଚାଳନା କଲେ। ଦେଖ କୋଉଠି ଆସିଲେ ଆମେ ପହଞ୍ଚିଲେ। ଇଂରାଜୀ ଶିକ୍ଷା ସେମାନେ ପରିଚାଳନା କଲେ। ଇଂରାଜୀ ଶିକ୍ଷା ଯେହେତୁ ପରିଚାଳନା କଲେ, ଲୋକମାନେ ଧୀରେ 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 ଶିଖିଲେ। ତାପରେ ପରିଚାଳନା କରିଦେଲେ। ସମସ୍ତେ ଯେ ଧନିକ ଗୋଷ୍ଠୀ, ସମସ୍ତେ ଯେ ଇଂଲିଶ ଶିଖିବେ ତାହାର ତ ମାନେ ନାହିଁ। ତେଣୁକରି ସେମାନଙ୍କ ଧର୍ମ କିଭଳି ବେଗରେ ବଢିବ? ଆଜି ଓଡିଶାରେ ହଉ ଭାରତରେ ଖ୍ରୀଷ୍ଟ ଧର୍ମ କାହିଁକି ପ୍ରଚାର ହେଇଗଲା ଦ୍ରୁତ ବେଗରେ? କାରଣ ଆମ ହିନ୍ଦୁ ଧର୍ମରେ କୁସଂସ୍କାର ଥିଲା। ଯେମିତିକି ତୁମେ କହିପାରିବ କୁସଂସ୍କାର କଣ? ସତୀଦାହ ପ୍ରଥା, ହଁ, ବାଲ୍ୟ ବିବାହ ପ୍ରଥା। ଦେଖ ମୁଁ ପୁଣି କୋଉଠିକି ଆସିଲି, କହିପାରିବା ନା ଆମେ ସତୀଦାହ ପ୍ରଥା, ବାଲ୍ୟ ବିବାହ ପ୍ରଥା କୁସଂସ୍କାର ନା? ଗୋଟେ ସ୍ୱାମୀଟା ମରିଯିବ ବୋଲେ ପୁଣି ତାକୁ ନିଆଁରେ ପେଲିଦବ, ସେଇଟା କୋଉ ନିୟମ? କାହିଁ ଆଜି କିଏ ମରିଯାଉଛନ୍ତି ସେମିତି କିଏ ପେଲି ଦଉଛନ୍ତି? ପୁଣି ଛୋଟ ବେଳରୁ ସେ କଣ ଜାଣିନଥିବ, ସେ କଣ ସେ ଛୋଟିଆ ବାଲ୍ୟ ବିବାହ କରିଦେଇଥିବେ, କୁସଂସ୍କାର ନା? ତ ତେଣୁକରି ସେମାନେ ଗୋଟେ ଫାଇଦା ପାଇଲେ। କଣ ଫାଇଦା ପାଇଲେ ନା ଆମେ ଏଇ ଧର୍ମର ଆମେ ଫାଇଦା ଉଠେଇବା, ଏଠାରେ ମଧ୍ୟ ଖ୍ରୀଷ୍ଟ ଧର୍ମ ପରିଚାଳନା କରିବ। ଏଇଭଳି ଭାବରେ ଧର୍ମ ସୃଷ୍ଟି ହେଇଥାଏ। ତ କଣ କଲେ ସେମାନେ ମଧ୍ୟ ଓଡିଆ ଭାଷାରେ ଶିଖିବା ପାଇଁ ସେମାନେ ମଧ୍ୟ କେତେ ଚେଷ୍ଟା କରିଥିଲେ ଆଉ ଶିଖିଥିଲେ ମଧ୍ୟ ଓଡିଆ ଭାଷାକୁ। ପୁଣି ଏମାନେ ଯେମିତି ଇଂଲିଶକୁ ଶିଖେଇଲେ, ଓଡିଆ ଭାଷାକୁ ମଧ୍ୟ ଶିଖେଇଲେ। ତାପରେ ଓଡିଆ ଭାଷାର ଲିପି ମଧ୍ୟ ବ୍ୟବହାର କରିଥିଲେ। ଓଡିଆ ଭାଷାର ଲିପି ବ୍ୟବହାର କରି ସେମାନେ ବିଭିନ୍ନ ଓଡିଆ ପୁସ୍ତକ ହେଲା ବାଇବଲକୁ ସେମାନେ ଅନୁବାଦ କଲେ। ଅନୁବାଦ କରି ଲୋକମାନଙ୍କ ପାଖେ ପ୍ରଭାବ ଦେଖେଇ ସେମାନେ କଣ କଲେ ନା ଏଇ ଧର୍ମରେ ଏଇଭଳି ହବ ନାହିଁ, ସେଇଭଳି ହବ ନାହିଁ କହିକି ଲୋକମାନଙ୍କୁ ଆଟ୍ରାକ୍ଟିଭ କରେଇଲେ, ଧର୍ମ ଗ୍ରହଣ କଲେ। ହେଲା, ଏଇଭଳି ସ୍ତର ଉପରେ ସ୍ତର ଗଲାଣି, ବୁଝିପାରିଲ? ତ ଆମେ ଏବେ ଆରମ୍ଭ କରିବା ତୁମର ଟପିକ, ଯୋଉଟା କି ସର୍ଟରେ କହିବି, ଆଉ ବେଶୀ ସମୟ ନେବିନି, ସର୍ଟରେ କହିବି, ଆଜିର କ୍ଲାସ ଏଣ୍ଡ କରିବି, କାଲିକି ଆରମ୍ଭ କରିବି, ହେଲା, ପୁଣି କାଲିକି ଆରମ୍ଭ କରିବି, ହେଲା। ତ ଦେଖ ଆମେ ଫାଷ୍ଟ ଦେଖିବା, ହେଲା, ଏଇ ଯୋଉ ସନ୍ଥ ମାନଙ୍କର ଆବିର୍ଭାବ ଗୋଟିଏ କାରଣ ଆମେ ନେଇପାରିବା, ଯୋଉଟା କି ହିନ୍ଦୁ ମାନଙ୍କର ହେଲା ବ୍ରାହ୍ମଣ ଧର୍ମ ମାନଙ୍କର ପ୍ରଭାବ। ଆଉ ଆମେ କହିପାରିବା ବ୍ରାହ୍ମଣ ଧର୍ମ ମାନେ କହିଲେ ଆମେ ବୁଝିପାରିବା ହିନ୍ଦୁ ମାନଙ୍କର କୁସଂସ୍କାରକୁ ନେଇକି ଧର୍ମ ଗୁଡାକ ଆବିର୍ଭାବ ଘଟିଥିଲା। ତ ଦେଖିବା ଆମେ ଷ୍ଟାର୍ଟିଂ ହେଲେ ତୁମେ ମାନେ କହିବ ସାର୍ ସେକେଣ୍ଡ ପାରାଗ୍ରାଫରେ ଏ ଯୋଉ ପେଜ ନମ୍ବର 52 ସାର୍ ଫାଷ୍ଟଟା କଣ ଛାଡ଼ିଦେଲେ ଆପଣ? ଆରେ ତମକୁ ମତେ ଏଇଟା ହିଁ ଛାଡ଼ିବ, ହେଲା, ତମକୁ ଆଉ ମତେ ଏଇଟା ହିଁ ଛାଡ଼ିବ, ଡିଫରେନ୍ସ ଏତିକି ଆସିବ।
ତୁମେ ସେଇଟାକୁ ପଢିବ, ମୁଁ ସେଇଟାକୁ କାଟିବି। ଏଇଠୁ ଦେଖିବା ଆମେ ଷ୍ଟାର୍ଟିଂ କଣ, ଯେତେବେଳେ ହିନ୍ଦୁ ଧର୍ମ ଯେତେବେଳେ ପ୍ରଭାବ ପଡିଥିଲା ବା ହିନ୍ଦୁ ଧର୍ମରେ ଯେତେବେଳେ କୁସଂସ୍କାର ଆରମ୍ଭ ହୋଇଥିଲା, ସେଇଠି ବିଭିନ୍ନ ସନ୍ଥମାନେ ଆସିଥିଲେ। ତ ତାପରେ କିଏ ଆସିଲେ ନା ଆସିଲେ ଆମର ଜୈନ ଧର୍ମ। ଦେଖ କଣ, ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀ ବେଳେ କଳିଙ୍ଗର ଜୈନ ପ୍ରଚାରିତ ଥିଲା ଓ ପ୍ରସାର ମଧ୍ୟ ହଉଥିଲା ଜଣାଯାଏ। ତ୍ରୟୋବିଂଶ ଶତାବ୍ଦୀରେ ତୀର୍ଥଙ୍କର ପାର୍ଶ୍ୱନାଥ ଏବଂ ଏହି ଧର୍ମ ସଂସ୍କାର ବା ପ୍ରସାର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାପରେ ମହାବୀର ସ୍ୱାମୀ ଜୈନ ଧର୍ମର ସଂସ୍କାର ଆଣିଥିଲେ। ଜୈନ ଧର୍ମରେ ମଧ୍ୟ କିଛି କିଛି ପ୍ରଭାବ ରହିଥିଲା, ମାନେ ଭୁଲ ତ୍ରୁଟି ରହିଥିଲା। କୁମାରୀ ପର୍ବତ ଥିଲା ତାଙ୍କର ପ୍ରଚାର ପବିତ୍ର କ୍ଷେତ୍ର। ଖାରବେଳ ଶାସନ ସମୟରେ କଳିଙ୍ଗର ଜୈନ ଧର୍ମ ବିଶେଷ ଗୌରବ ଅର୍ଜନ ରେ ସମର୍ଥ ହୋଇଥିଲା। ସେ ଖଣ୍ଡଗିରି, ଉଦୟଗିରି ଆଦି ପର୍ବତ ମାନଙ୍କରେ ଜୈନ ସାଧୁ ମାନଙ୍କର ନିମିତ୍ତ ଗୁମ୍ଫାମାନ ଖୋଦନ କରିଥିଲେ। ସେ ଶ୍ୱେତାମ୍ବରୀ ପନ୍ଥୀ ଥିଲେ। ଅନ୍ୟମାନଙ୍କ ପ୍ରତି ଯଥା ଦିଗମ୍ବର ସାଧୁମାନଙ୍କୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରୁଥିଲେ। ଦେଖ, ଏଇ ଯୋଉ ୱାର୍ଡଟା ଆମେ ଏଇଠି ବୁଝିବାକୁ ହବ। ଏଇ ଯେତେବେଳେ ଆମର ରହିଲେ ମହାବୀର ସ୍ୱାମୀ ହେଲା, ମହାବୀରଙ୍କ କଥା ଯେତେବେଳେ ସେ କହିଲେ, ସେ ଶ୍ୱେତାମ୍ବରୀ ଥିଲେ ଏବଂ ତା ସହିତ କଳିଙ୍ଗ ଅଶୋକ ଥିଲେ। ଅଶୋକଙ୍କ ପିରିୟଡରେ ଏ କଥା କୁହାହଉଛି। ସେ ମଧ୍ୟ ଗୋଟେ ସେଇଭଳି, ସରି, ଏଇଟା କୁଆଡେ ଆସିଲା? ଅଶୋକ ନା, ସରି, ଖାର ବୌଦ୍ଧ ଧର୍ମ, ସରି, ଖାରବେଳ ମଧ୍ୟ ସେଇଭଳି ରାଜା ଥିଲେ, ଯାହା ଦ୍ଵାରା ସେ କଣ କରୁଥିଲେ, ଆମେ କହିପାରିବା ଖାରବେଳକୁ ଗୋଟେ ସନ୍ଥ ବୋଲି ଆମେ କହିପାରିବା, କାରଣ ସେ ସମସ୍ତଙ୍କୁ ସୁରକ୍ଷା ଦଉଥିଲେ। ସେଇ ସମୟରେ ଯେକୌଣସି ଧର୍ମ ମଧ୍ୟ ଥିଲେ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଗୁମ୍ଫା ହେଲା ତିଆରି କରୁଥିଲେ। ତେଣୁକରି ଆମେ ତାଙ୍କୁ ସନ୍ଥ ବୋଲି ଆମେ କହିପାରିବା ସାହିତ୍ୟ ମାଧ୍ୟମରେ। ତମେ କହିବ ସେ କେତେ ଜଣଙ୍କୁ ହତ୍ୟା କରିଦେଇଥିବେ ସାର୍। ଆରେ ମେଟର ନୁହଁ, ଏଇ ଯୋଉ ଟପିକ, ଏଇ ଯୋଉ ଲାଇନ ଅନୁସାରେ ସେଇଭଳି ଆମେ ଗ୍ରହଣ କରିପାରିବା କିଛି ଅଂଶରେ ହେଲା। ତ ସେ କଣ କରୁଥିଲେ? ନିଜ ଧର୍ମକୁ ତ ଗୁରୁତ୍ୱ ଦଉଥିଲେ, ତା ସହିତ ଅଲଗା ଯୋଉ ଧର୍ମ ମାନେ ରହୁଥିଲା ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଗୁମ୍ଫା ମାନ ମଧ୍ୟ ସେ ନିର୍ମାଣ କରିକି ଦଉଥିଲେ, ଆଉ ସେମାନଙ୍କର ରହିବା ଖାଇବା ସବୁ ପ୍ରକାର ସୁବିଧା ମଧ୍ୟ ସେ କରିକି ଦଉଥିଲେ। ଏବଂ କୁଷାଣ ଶାସନ ସମୟରେ ମଧ୍ୟ କଳିଙ୍ଗରେ ଜୈନ ଧର୍ମର ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲା। ଶୈଳୋଦ୍ଭବ ବଂଶୀ ଦ୍ଵାରା ମଧ୍ୟ ଦ୍ୱିତୀୟ ଧର୍ମରାଜଙ୍କ ପତ୍ନୀ କଲ୍ୟାଣୀ ଦେବୀ ମଧ୍ୟ ଏହି ଅଭିବୃଦ୍ଧି ନିମିତ୍ତ ସହାୟତା ପ୍ରଦାନ କରୁଥିଲେ। ତା ସହିତ କୁଷାଣ ରାଜା ମାନେ ଥିଲେ, ସେଇ ସମୟରେ ମଧ୍ୟ ସେଇଭଳି ହଉଥିଲା। ଏତଦ୍ ବ୍ୟତୀତ ଶୈଳୋଦ୍ଭବ ବଂଶୀର ଯୋଉ ରାଜା ଥିଲେ ଏବଂ ତାଙ୍କ ରାଣୀ ମଧ୍ୟ ଥିଲେ, ସେମାନେ ମଧ୍ୟ ଜୈନ ଧର୍ମକୁ ଗୁରୁତ୍ୱ ଦଉଥିଲେ। ଆଉ ସେଇ ଯୋଉ ଜୈନ ଧର୍ମର ଯୋଉ କଥା ରହିଥିଲା, ଯେମିତିକି ବ୍ୟଭିଚାର ନ କର କିମ୍ବା ବାହାର ଯୋଉ ଧର୍ମ ଗୁଡାକ ଅଛି ସେମାନଙ୍କ ବିପକ୍ଷରେ ଯାଅ ନାହିଁ, ତ ଯାହା ବି କିଛି ଗୋଟେ ନୀତି ରହୁଛି ସେଗୁଡାକୁ ସେମାନେ ଫଲୋ କରୁଥିଲେ ଆଉ ତାକୁ ପାଳୁଥିଲେ ମଧ୍ୟ। ଭଞ୍ଜ ଓ ସୋମବଂଶୀ ରାଜାଙ୍କ ସମୟରେ ମଧ୍ୟ ମଧ୍ୟଯୁଗରେ ଜୈନ ଧର୍ମର ବିକାଶ ହୋଇ ବାଧାପ୍ରାପ୍ତ ହୋଇନଥିଲା। ଏଇଭଳି କଥା, ବାଧାପ୍ରାପ୍ତ ହୋଇନଥିଲା ସତ। ଆଉ ଗବେଷକ ମାନଙ୍କୁ ଜଣା ପଡେ ଯେ ଶ୍ରୀ ଜଗନ୍ନାଥ ସମ୍ପର୍କରେ ମଧ୍ୟ ଜୈନ ଧର୍ମରେ ପ୍ରଭାବ ପଡିଥିଲା। ଏବଂ ସେମାନେ କଣ ଦେଖ, ଜୈନ ଧର୍ମ ଗ୍ରହଣ କଲେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ସେମାନେ କେବେ ବି ଅସ୍ୱୀକାର କରିନଥିଲେ। ସେମାନେ ମିଶେଇବା ପାଇଁ ଚାହୁଁଥିଲେ, କାରଣ ସେ ଯେକୌଣସି ଧର୍ମ ହଉ ଆମେ ତାକୁ ଗ୍ରହଣ କରିବା, ଏଇଭଳି ଭାବନା ସେମାନଙ୍କର ଥିଲା। ତ ଆମେ ଏଠି କହିପାରିବା ଯୋଉ ସନ୍ଥ ସାହିତ୍ୟ କହିଲେ, ସନ୍ଥର ମାନେ ହେଲା ସେଇଭଳି କାହାକୁ ଅମଙ୍ଗଳ କରିବେ ନାହିଁ, କାହାର ଅଚିନ୍ତା କରିବେ ନାହିଁ, ସମସ୍ତଙ୍କୁ ସାହାଯ୍ୟ କରିବେ, ସବୁ ପ୍ରକାର ଯେମିତିକି ଭଲ ଗୁଣ ଗୁଡାକ କରିବେ। ତା ସହିତ ସେମାନେ ଯୋଉ ଯୋଉ ପୁସ୍ତକ ଭଲ ଭଲ ବାଣୀ ଗୁଡାକ ଲେଖିବେ, ସିଏ ଯିବ ତୁମର ସାହିତ୍ୟରେ ହେଲା। ନେକ୍ସଟ ଏବେ ଆସିବ ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମ କଣ ଦେଖ, ବୌଦ୍ଧ ଧର୍ମ ବିଶେଷ କରି କଳିଙ୍ଗରେ, ଅର୍ଥାତ ଆମ ଓଡିଶା କଥା ଯେହେତୁ ଆମେ ପଢୁଛେ, ପ୍ରାଧାନ୍ୟ ଥିଲା। କୁହାଯାଏ ଉତ୍କଳର ତପସ୍ୱୀ ଓ ଭଲିକ ନାମକ ଦୁଇ ଜଣ ବଣିକ ବୌଦ୍ଧ ଧର୍ମରେ ଦୀକ୍ଷିତ ଥିଲେ। ଥେରକ୍ଷମ ନାମକ ଜୈନିକ ବୌଦ୍ଧ ଭିକ୍ଷୁ ବୁଦ୍ଧଦେବଙ୍କ ମହାପ୍ରାଣ ପରେ ତାଙ୍କର ଗୋଟିଏ ଦନ୍ତ ନେଇ ତତ୍କାଳୀନ କଳିଙ୍ଗ ରାଜା ବ୍ରହ୍ମଦତ୍ତଙ୍କୁ ଦେଇଥିଲେ ଏବଂ ତାହାକୁ ରାଜା ଦନ୍ତପୁର ନାମରେ ଏକ ଚୈତ୍ୟ ନିର୍ମାଣ କରି ସଂରକ୍ଷଣ କରିଥିଲେ। ଅର୍ଥାତ୍ ବୌଦ୍ଧ ଧର୍ମର ମଧ୍ୟ ଏଠାରେ ପ୍ରଭାବ ପଡ଼ିଥିଲା, ଯାହାକି ଦନ୍ତପୁରର ରାଜା ବ୍ରହ୍ମଦତ୍ତ ହେଲା, ସେ ମଧ୍ୟ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ତାଙ୍କ ନୀତିକୁ ମଧ୍ୟ ସେ ଅନୁସରଣ କରୁଥିଲେ। କଳିଙ୍ଗର ଯୁଦ୍ଧ ପରେ ଅଶୋକଙ୍କ ହୃଦୟ ପରିବର୍ତ୍ତନ ଆସିଥିଲା ଏବଂ ବୌଦ୍ଧ ଧର୍ମର ପ୍ରଚାର ପାଇଁ ସେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ଅଶୋକଙ୍କ ଭାଇ ତିତ୍ସ ଏହି କଳିଙ୍ଗର ଶେଷ ଜୀବନ ଅତିବାହିତ କରିଥିଲେ। ମହାଯାନ ବୌଦ୍ଧ ଧର୍ମର ସୃଷ୍ଟି ଏବଂ ପ୍ରସାରଣ କ୍ଷେତ୍ରରେ ଓଡ଼ିଶା ରହିଥିଲା। ଓଡ଼ିଶାର ପରିମଳଗିରି, ତାମ୍ରଲିପି, ଚେଳିତୋଳ, ସୁରଭଗିରି ଆଦି ସ୍ଥାନ ଗୁଡ଼ିକରେ ଅନେକ ବୌଦ୍ଧ ପୀଠ ନିର୍ମାଣ କରିଥିଲେ। ତା ସହିତ କଣ ହେଇଥିଲା ନା ଅଶୋକ ଯେତେବେଳେ ହେଲା, ଅଶୋକ ଯେତେବେଳେ କଣ ଥିଲେ, ଚଣ୍ଡାଶୋକ ଥିଲେ, କିନ୍ତୁ ବୌଦ୍ଧ ଧର୍ମ ପରେ ଯେତେବେଳେ ଆସିଲେ ସେ ଧର୍ମାଶୋକ ପାଲଟି ଯାଇଥିଲେ। ତ ସେ ଯେତେବେଳେ ସେ ପାଲଟି ଥିଲେ ଏବଂ ତାଙ୍କ ଗୁରୁମାନେ ଯୋଉମାନେ ବି ଥିଲେ ବା ଜୈନ ବୌଦ୍ଧ ଧର୍ମ ଯୋଉମାନେ ବି ରହିଥିଲେ, ସେମାନେ ମଧ୍ୟ ବିଭିନ୍ନ ଗ୍ରନ୍ଥ ଗୁଡାକୁ ଲେଖିଥିଲେ ଏବଂ ଅଶୋକ ମଧ୍ୟ ଯେ ବିଭିନ୍ନ ଗ୍ରନ୍ଥ ଲେଖିବା ପାଇଁ ଉତ୍ସାହିତ କରୁଥିଲେ। ଆଉ ସେମାନଙ୍କର ସନ୍ଥ ମାନଙ୍କୁ ରହିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଆମେ କହିପାରିବା ଗୁମ୍ଫା ହଉ, ମନ୍ଦିର ହଉ, ଯାହା ସବୁ ସେ ବନେଇ ଦଉଥିଲେ। ହେଲା, ସେ ବିଭିନ୍ନ ସ୍ଥାନ ଗୁଡାକର ନାଁ ଗୁଡାକ କହିଛି। ବୌଦ୍ଧ ଧର୍ମର ବଡ ବଡ ଦାର୍ଶନିକ ଯଥା ନାଗାର୍ଜୁନ, ଡିଙ୍ଗନାଗ, ଧର୍ମକୀର୍ତ୍ତି, ଆର୍ଯ୍ୟଦେବ ବିଭିନ୍ନ ବୌଦ୍ଧ ପୀଠ ଗୁଡାକ ରହିଥିଲା। ନାଗାର୍ଜୁନ ଏଠାରେ ମାଧ୍ୟମିକ ଦର୍ଶନ ପରିବର୍ତ୍ତନ କରିଥିଲେ ଏବଂ ତାଙ୍କ ପ୍ରସିଦ୍ଧ ଗ୍ରନ୍ଥ ଥିଲା ପ୍ରଜ୍ଞା ପାରମିତ ଶାସ୍ତ୍ର। ହେଲା, ତ ଏଇଠି ସେ ରହିକି ସେ ଶାସ୍ତ୍ର ଲେଖିଥିଲେ। ଆମେ କହିପାରିବା ୟାକୁ ସନ୍ଥ ସାହିତ୍ୟ। ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ମଧ୍ୟ ସୁରଭଗିରିରେ ଧଉଳି ପାହାଡ଼କୁ ସୁରଭଗିରି ବୋଲି ଚିହ୍ନିତ କରାଯାଇଛି। ଜଗାଚାର୍ଯ୍ୟ ଦର୍ଶନ ଶିକ୍ଷାର ପ୍ରସିଦ୍ଧ କେନ୍ଦ୍ରରେ ପରିଣତ ହୋଇଛି। ଭୂମିକରର ବଂଶୀୟ ରାଜତ୍ୱ ସମୟରେ ଅର୍ଥାତ୍ ଅଷ୍ଟମ ନବମ ଶତାବ୍ଦୀ ସମୟରେ ରତ୍ନଗିରି ବୌଦ୍ଧ ଧର୍ମ ପ୍ରଚାର ଏକ ପ୍ରଧାନ ପୀଠ ମଧ୍ୟ ଥିଲା। ସପ୍ତଦଶ ଶତାବ୍ଦୀ ବେଳକୁ ବୌଦ୍ଧ ଯନ୍ତ୍ରର ଅଭ୍ୟୁଦୟ ଘଟିଥିଲା। ସପ୍ତମ ଓ ଅଷ୍ଟମ ଶତକ ବେଳକୁ ଇନ୍ଦ୍ରଭୂତି, ଯିଏକି ସମ୍ବଳର ରାଜା ଥିଲେ, ତନ୍ତ୍ରଯାନକୁ ପରିମାର୍ଜିତ କରି ସେ ବଜ୍ରଯାନ ଭାବେ ପରିପ୍ରକାଶ କରିଥିଲେ। ଅର୍ଥାତ୍ ଆମେ ଏଇଠୁ କହିପାରିବା ଆଉ ଗୋଟେ ଏଇଠି ଯେତେବେଳେ ତୁମେ ଏଇଟା ମନେ ରଖିଥାଅ, ପ୍ରକୃତରେ ଯୋଉ ବୌଦ୍ଧ ଧର୍ମ ଥିଲା ନା, ବୌଦ୍ଧ ଧର୍ମରେ ବିଶେଷ କରି ତନ୍ତ୍ର ସାଧକ ମାନେ ଥିଲେ। ହେଲା, ସେମାନେ କଣ କରୁଥିଲେ ନା ତନ୍ତ୍ର କରିକି ଲୋକମାନଙ୍କୁ ବଶବାତ କରୁଥିଲେ। ହେଲା, ଆଜିକା ଡେଟରେ ବି ଯୋଉ ତନ୍ତ୍ର ଅଛି ସେଗୁଡାକର ଗୋଟେ ଗୋଟେ ପାର୍ଟ ବୋଲିକି ଆମେ କହିପାରିବା। ହେଲା, ଯୋଉ 84 ସିଦ୍ଧାଚାର୍ଯ୍ୟ ମଧ୍ୟ ଥିଲେ ସେମାନେ ନା, ସେମାନେ ମଧ୍ୟ ଥିଲେ ପାରଙ୍ଗମ। ହେଲା, ତମେ ଭାବନି ସେଇଭଳି। ତ ସେମାନେ ଯେହେତୁ କରୁଥିଲେ, ଯିଏକି ଆସିଲେ ରାଜା, ସମ୍ବଳର ରାଜା, ସେ କଣ କରିଥିଲେ ନା ତାର ନାମ ପରିବର୍ତ୍ତନ କରି ସେ କଣ କଲେ ନା ବଜ୍ରଯାନ କରିଦେଇଥିଲେ। ହେଲା, ଏବଂ ଯାହାକି ଓଡିଆନ ପୀଠ ନାମରେ ପରେ ପରିଗଣିତ ହୋଇଥିଲା। ତାପରେ ତାଙ୍କ ଭଉଣୀ ଲକ୍ଷ୍ମୀଙ୍କର, ହେଲା, ସେ ମଧ୍ୟ ନା କଣ କରିଥିଲେ, ସହଜ ଯାନ ଝିଅମାନଙ୍କ ପାଇଁ କିଛି ନୀତି ନିୟମ ରହିଥିଲା ବଜ୍ରଯାନରେ, ତେଣୁକରି ସେ ମଧ୍ୟ ପରିବର୍ତ୍ତନ କରିକି ସେ ସହଜ ଯାନ ଗ୍ରହଣ କରିଥିଲେ ବା ସୃଷ୍ଟି କରିଥିଲେ। ତ ଆମେ କହିପାରିବା ସେମାନଙ୍କ ଗୋଟେ ସନ୍ଥ ହେଇପାରିଥିଲେ ସେମାନଙ୍କ ସେଇ ସମୟରେ। ହେଲା, ଏବଂ ତାଙ୍କ ଦ୍ଵାରା ଯୋଉ ତାଙ୍କ ସେ ଲକ୍ଷ୍ମୀଙ୍କର ହଉ କିମ୍ବା ତାଙ୍କ ଶିଷ୍ୟମାନଙ୍କ ଦ୍ଵାରା ଯୋଉ ଯୋଉ ପୁସ୍ତକ ଗୁଡାକ ରଚନା ହେଲା, ସିଏ ଗଲା ସନ୍ଥ ସାହିତ୍ୟ। ଲୋକମାନଙ୍କୁ ଭଲ ଚିନ୍ତା ପାଇଁ ଯୋଉ ଯୋଉ ସାହିତ୍ୟ ରଚନା କରାଯାଏ, ଆମେ କହିପାରିବା ସିଏ ହଉଛି ତୁମର ସନ୍ଥ ସାହିତ୍ୟ। ହେଲା, ଧର୍ମକୁ ନେଇକି ଯୋଉମାନେ ଗ୍ରହଣ କରିଥାନ୍ତି, ରଚନା କରିଥାନ୍ତି। ହେଲା, ତାପରେ ଆସିବ ନାଥ ଧର୍ମ। ନାଥ ଧର୍ମ ମଧ୍ୟ କଣ ଦେଖ, ଇଏ ଥିଲା ଅଷ୍ଟମରୁ ଦ୍ୱାଦଶ ଶତକ ମଧ୍ୟରେ। ନାଥ ସଂଜ୍ଞା ଏକ ସମ୍ପ୍ରଦାୟ ସୂଚନା। ଯେକୌଣସି ଜାତିର ହୋଇଥିଲେ ମଧ୍ୟ ସମସ୍ତେ ନାଥ ସଂଜ୍ଞା ଧାରୀ ହୋଇଥାନ୍ତି ଏବଂ ନିଜକୁ ନିରଞ୍ଜନା ବା ଅନାଦି ଗୋତ୍ରୀ ଭାବରେ ପରିଚୟ ଦେଇଥାନ୍ତି। ଓଡ଼ିଶାର ଉପକୂଳ ଅଞ୍ଚଳ କପିଳାସ, ରେଢ଼ାଖୋଲ, ସମ୍ବଲପୁର ଅଞ୍ଚଳରେ ଏହି ଧର୍ମର ପୀଠ ଗୁଡାକ ରହିଛି। ଓଡ଼ିଶାର ଏଇଟା ତ ଗଲା। ଏଇ ଧର୍ମର ଦ୍ୱାଦଶ ନାଥଙ୍କ ମଧ୍ୟରେ ଜଣେ ହେଉଛନ୍ତି ସତ୍ୟନାଥ, ସେ ଉତ୍କଳୀୟ ବୋଲି କୁହାଯାଉଛି। ତେବେ ଯୋଉ ବିଭିନ୍ନ ନାଥ ମାନଙ୍କ ଥିଲେ, ସେଥିମଧ୍ୟରୁ 12 ନମ୍ବର ଯୋଉ ନାଥ ଥିଲେ, ସେ ଓଡ଼ିଶାର ବ୍ୟକ୍ତି ବୋଲି କୁହାଯାଉଛି। ଏଇ ଧର୍ମର ଦ୍ୱାଦଶ ନାଥ ଜଣଉଛନ୍ତି ଓଡ଼ିଶାର। ନାଥ ଧର୍ମର ମୁଖ୍ୟ ଭାବରେ ବିଭିନ୍ନ ସମୟରେ ମୀନନାଥ, ଜଳନ୍ଧରନାଥ, ରକ୍ଷ ଗୋରଖନାଥ, ବିରୂପାକ୍ଷନାଥ, ବିଭିନ୍ନ ଯୋଉ ନାଥ ସନ୍ଥମାନେ ଥିଲେ, ସେମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଅଗ୍ରସର ଥିଲେ ଏବଂ ପ୍ରସିଦ୍ଧି ମଧ୍ୟ ଅର୍ଜନ ଲାଭ କରିଥିଲେ। ଏଇ ନାଥମାନେ ଶୈବ ତଥା ଶୈବ ନକୁଳସୀ ସମ୍ପ୍ରଦାୟର ଅନୁଗାମୀ ବୋଲି ଜଣାଇଛନ୍ତି। ଏବଂ ଏମାନେ ଦେଖ, ନାଥ ଯୋଉ ସନ୍ଥ କୋଉ ଭଳି, ସେମାନେ ତ ନିଜ ଧର୍ମକୁ ପ୍ରସାର କରୁଥିଲେ ଏବଂ ତା ଯୋଉ ସମୟରେ ସେମାନେ ବାହାରିଥିଲେ, ସେଇ ସମୟରେ ମଧ୍ୟ ଅନ୍ୟ କୌଣସି ସମ୍ପ୍ରଦାୟ ଯେତେବେଳେ ସୃଷ୍ଟି ହଉଥିଲା, ସେମାନେ ମଧ୍ୟ ବା ସେଇ ଧର୍ମକୁ ମଧ୍ୟ ଏମାନେ ଗ୍ରହଣ ମାନେ କଣ ବା ସେଇ ସମ୍ପର୍କରେ ମଧ୍ୟ ଏମାନେ ମତାନ୍ତର କରୁନଥିଲେ। ଯେମିତିକି ଆମେ କହିପାରିବା ଭାରତ ପାକିସ୍ତାନ ଯୁଦ୍ଧ। ହଁ, ଭାରତରେ ରହି ମଧ୍ୟ, ହଁ, କେତେକ ଆମେ କହିପାରିବା ମୁସଲମାନ ମାନେ ଆମ ସେମାନେ ପାକିସ୍ତାନରେ ପ୍ରାୟତଃ ମୁସଲମାନ ହିଁ ଅଛନ୍ତି, କହିବାକୁ ଗଲେ 99% ରହିଛନ୍ତି। କିନ୍ତୁ ଭାରତରେ ମଧ୍ୟ ସେଇ ମୁସଲମାନ ମାନେ ହିଁ ଅଛନ୍ତି। କିନ୍ତୁ ଆମ ଦେଶରେ ଆମ ରକ୍ତ ବହିଛି ବୋଲିକି ସେମାନେ ଆମକୁ ସପୋର୍ଟ କରୁଛନ୍ତି। ଆଉ ଏଇଠିର ମୁସଲମାନଙ୍କୁ କିଛି ମାନେ ଆମେ କହିପାରିବା ଅଧିକାଂଶ ଭାଇ ଭାଇ ବୋଲି ଆମେ ସମ୍ବୋଧନା କରୁଛେ, ହେଲା। ତ ଏଇଭଳି ଗୋଟେ କିଛି ଉଦାହରଣ ମୁଁ ଦଉଛି ତମେ ଖାଲି ବୁଝିବା ପାଇଁ, ହେଲା। ସେମାନେ ନିଜସ୍ୱ ଧର୍ମକୁ ସ୍ୱୀକାର କରିବା ସହିତ ଅନ୍ୟ ଧର୍ମକୁ ମଧ୍ୟ ସେମାନେ କୌଣସି ବାଧାବିଘ୍ନ ଘଟାଉନଥିଲେ, ଆମେ ଏଇଭଳି କହିପାରିବା। ତାପରେ ଆସିଲା ଶୈବ ଧର୍ମ। ଦେଖ, ଶୈବ ଧର୍ମ ମଧ୍ୟ ଇଏ ଆସିଥିଲା ତୁମର ତୃତୀୟରୁ ଚତୁର୍ଥ ଶତକରେ, ହେଲା। ଏହା ମଧ୍ୟ ଓଡ଼ିଶାରେ ବିକାଶ ଲାଭ କରିଥିଲା। ବଙ୍ଗବଂଶୀୟ ରାଜାମାନେ ସମୟରେ ଏହି ଧର୍ମ ପ୍ରସାରିତ ହୋଇଥିଲା। ତାମ୍ର ଶାସନରୁ ଦେଖିବାକୁ ମିଳିଥାଏ ସେମାନେ ଏହି ସମୟରେ ଶାସନ କରୁଥିଲେ ବୋଲି। ମୁଦ୍ଗଳ ବଂଶୀ ଶମ୍ଭୁଯଶ ଶିବ ଭକ୍ତ ଥିଲେ। ଶୈଳୋଦ୍ଭବ ରାଜାମାନେ ମଧ୍ୟ ରାଜତ୍ୱରେ, ଅର୍ଥାତ୍ ସପ୍ତମ ଶତାବ୍ଦୀ ବେଳକୁ ଅନେକ ଶୈବ ମନ୍ଦିର ମଧ୍ୟ ନିର୍ମାଣ ହୋଇଥିଲା। ସପ୍ତମ ଶତାବ୍ଦୀ ବେଳେ ରାଜା ଶଶାଙ୍କ ଶୈବ ଧର୍ମ ପ୍ରତି ଅନୁଗତ୍ୟ ଏହାର ବିକାଶ ତ୍ୱରାନ୍ୱିତ କରିଥିଲା। ଭୌମିକର ବଂଶର କେତେକ ରାଜା ପରମ ସୌଗତରୁ ପରବର୍ତ୍ତୀ ସମୟରେ ସେ ପରମ ମାହେଶ୍ୱର ଭାବରେ ନିଜକୁ ଆଭୂଷିତ କରିଥିଲେ। ପ୍ରଥମରୁ ଶୁଭାକର ଦେବଙ୍କର ରାଣୀ ମାଧବୀ ଦେବୀଙ୍କର ଦ୍ୱାରା ଯାଜପୁରରେ ମାଧବୀଶ୍ୱର ମନ୍ଦିର ମଧ୍ୟ ନିର୍ମାଣିତ ହୋଇଥିଲା, ହେଲା। ତାପରେ ସୋମବଂଶୀର ରାଜ ସମୟରେ ମଧ୍ୟ ଶୈବ ଧର୍ମର ବିକାଶ ଚରମ ସୋପାନରେ ପହଞ୍ଚିଥିଲା। ଦେଖ, ସୋମବଂଶୀ ସମୟରେ ମଧ୍ୟ ସେମାନେ କଣ ଶୈବ ଧର୍ମଟା ଯାଇଥିଲା ଉପରକୁ, ହେଲା। ପ୍ରଥମେ ଯଯାତି ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର, ହଁ, ଶୈବ ଧର୍ମର ଇତିହାସରେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ପ୍ରଥମ ଯଯାତି ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର, ଦ୍ୱିତୀୟ ଯଯାତି ଓ ତାଙ୍କ ପୁତ୍ର ଉଦ୍ୟତ କେଶରୀ ମଧ୍ୟ ପ୍ରସିଦ୍ଧ ଲିଙ୍ଗରାଜ। ଦେଖ, ଏଇ ଯୋଉ ଧର୍ମ କଥା ଆମେ ଯୋଉ କହିବା, ଏଇଟା କୋଉଟା? ଶୈବ ଧର୍ମର ବ୍ୟକ୍ତି ମାନେ। ଆଜି ଆମେ କଣ କୋଉ ଶୈବ ଧର୍ମ ଏଇଠି ନାହିଁ, ହେଲା। ହିନ୍ଦୁ ଧର୍ମର ବ୍ୟକ୍ତି ମାନେ ଆମେ ପୂଜା କରୁଛେ, କିନ୍ତୁ ତାଙ୍କ ଧର୍ମକୁ ଆମେ ଅନୁସରଣ କଲେ, ହେଲା। ଏଇଭଳି ଭାବରେ ଆମେ କହିପାରିବା। ତାପରେ ଦେଖିବା ଶାକ୍ତ ଧର୍ମ। ମୁଁ କାଟିକି ଯାଉଛି ରେ ପିଲାମାନେ, ହେଲା। ମୁଁ କାଟିକି ଯାଉଛି, କାରଣ ବହୁତ ସମୟ ହଉଛି ନା, 10 ମିନିଟରେ ଆଉ ସାରିବାକୁ ପଡିବ 6ଟାରେ। ତ ଶାକ୍ତ ଧର୍ମ ମଧ୍ୟ ସେଇଭଳି ଆସିବ। ଦେଖ, ସୁଲକି ରାଜା ମାନେ ଶାକ୍ତ ଧର୍ମର ଉପାସକ ରହିଥିଲେ। ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ମନ୍ଦିର ଗ୍ରାତରେ ମହିଷମର୍ଦ୍ଦିନୀ ଓ ସପ୍ତମାତୃକା ମୂର୍ତ୍ତି ଖୋଦନ ଦେଖିବାକୁ ମିଳେ। ଅଷ୍ଟମ ଓ ନବମ ଶତାବ୍ଦୀରେ ଭୌମିକର ଅଭିଲେଖ ଗୁଡ଼ିକରେ ଶାକ୍ତ ଧର୍ମ ସମ୍ପର୍କରେ ସୂଚନା ରହିଛି। ଏହି ସମୟରେ ହୀରାପୁର ନିକଟସ୍ଥ 64 ଯୋଗିନୀ ମନ୍ଦିର, ଭୁବନେଶ୍ୱର ଗୌରୀ ମନ୍ଦିର ନିର୍ମିତ ହେଇଥିଲା। ଏଇ ଯୋଉ ଶାକ୍ତ ଧର୍ମର ମାନେ ତମକୁ ମୁଁ ଟିକେ କହୁଛି, ଯୋଉ ବିଭିନ୍ନ ଦୈବ ଶକ୍ତି ମାନଙ୍କୁ, ଅର୍ଥାତ୍ ଦେବୀ ମାନଙ୍କୁ, ମାତା ମାନଙ୍କୁ, ହେଲା। ଯେତେବେଳେ ମା ମାନଙ୍କୁ ଆମେ ପୂଜା କରିବା, ମା ମାନେ ଆମ ଘର ମା ନୁହଁ, ଦେବୀ ମାନଙ୍କୁ, ହେଲା। ପାର୍ବତୀ ହଉ, ଲକ୍ଷ୍ମୀ ହଉ, ଏଇ ଯୋଉ ଦେବୀ ମାନଙ୍କୁ ଯେତେବେଳେ ପୂଜା, ଯୋଉମାନେ ସ୍ପେଶାଲି ପୂଜା କରୁଥିଲେ, ସେମାନେ ଯାଉଥିଲେ ଶାକ୍ତ। ତ ସେମାନେ କଣ କରୁଥିଲେ ନା, ବିଭିନ୍ନ ସେମାନଙ୍କ ଧର୍ମ ମଧ୍ୟ ପାଇଁ ସେମାନେ ମଧ୍ୟ କିଛି ନିୟମ କରିଥିଲେ ଏବଂ ସେମାନେ ମଧ୍ୟ ବିଭିନ୍ନ ପୁସ୍ତକ ଗୁଡାକ ରଚନା କରିଥିଲେ। ତାହା ଆମେ ପରବର୍ତ୍ତୀ ସମୟରେ ଯେମିତି ଓଡିଆ ସନ୍ଥ ସାହିତ୍ୟରେ ଆମେ ସେଇଠି ଆଲୋଚନା କରିବା। ଖାଲି ଏଇଟା ହିଣ୍ଟସ ତମକୁ ଦିଆହଉଛି ନା ସେମାନେ କଣ କଣ କରୁଥିଲେ ବା ସେମାନଙ୍କ ଧର୍ମର ନୀତି କଣ ଥିଲା, ଏଇଆ ଖାଲି କୁହାହଉଛି। ଏବେ ନେକ୍ସଟ ଯୋଉଟା ଆଲୋଚନା ହବ ଆସନ୍ତା କାଲି, ସେଇଠି ସେଇ ଲାଇନ ଗୁଡାକ ତୁମର କିଛି କିଛି ରହିବ, ଯୋଉଟା କି ରିପିଟ ହବ, ଏଇ ଜିନିଷ ହିଁ ହବ। ବୌଦ୍ଧ ଧର୍ମରେ କଣ ଥିଲା, ସାହିତ୍ୟ ଗୁଡାକ କୋଉ କୋଉ ଲାଇନରେ ଲେଖା ହେଇଥିଲା, ସେଇଠି କାଲିକି ହବ ଆଲୋଚନା, ହେଲା। ଏକାମ୍ର କ୍ଷେତ୍ରରେ ଭୁବନେଶ୍ୱର ପୀଠ, ଝଙ୍କଡ଼ର ଶାରଳା ପୀଠ, ହଁ, ପୁଣି ସମ୍ବଲପୁରର ସମଲେଇ, ଏଇ ସବୁ ଗୁଡାକ ଯିବ ତୁମର ଶାକ୍ତ ଧର୍ମରେ, ହେଲା। ଯୋଉ ଯୋଉ ବିଭିନ୍ନ ପୀଠ ଗୁଡାକ ଆଉ ସେମାନଙ୍କୁ ନେଇକି ମଧ୍ୟ ଯୋଉମାନେ ପରିଚାଳନା କରିଥିଲେ ପ୍ରଥମେ ପ୍ରଥମେ ସେଇ ଧର୍ମ କଥା, ଆମେ ସେମାନଙ୍କୁ ତ ସନ୍ଥ କହିପାରିବା, କାରଣ ସେଇଭଳି ନୀତିକୁ ସେମାନେ ଅନୁସରଣ କରୁଥିଲେ। ତାପରେ ଯିବା ବୈଷ୍ଣବ ଧର୍ମ। ବୈଷ୍ଣବ ଧର୍ମ ସମ୍ପର୍କରେ ଆଉ କଣ କହିବି, ସମସ୍ତେ ଜାଣିଛନ୍ତି, ହେଲା। ଆମେ ଗୋଟେ କ୍ଲାସ ବି ସ୍ପେଶାଲ ନେଇଛେ। ତ ସେମାନେ ମଧ୍ୟ ଆସିଥିଲେ ଓଡ଼ିଶାରେ, ଲୋକପ୍ରିୟତା ହାସଲ କରିଥିଲେ। ମହାଭାରତର ବନ ପର୍ବରେ ମଧ୍ୟ ଓଡ଼ିଶାର ବୈଷ୍ଣବ ଧର୍ମ ସମ୍ପର୍କରେ ବିବରଣୀ ମିଳୁଛି। ଆଉ ବିଭିନ୍ନ ପୁରାଣ ସୂଚନାରେ ମଧ୍ୟ ବୈଷ୍ଣବ ଧର୍ମ ସମ୍ପର୍କରେ ବହୁତ ପ୍ରସଙ୍ଗରେ ମିଳିବାକୁ ସୂଚନା ମିଳୁଛି। ଶିଳାଲିପିରେ ମଧ୍ୟ ବୈଷ୍ଣବ ଧର୍ମ ସମ୍ପର୍କରେ ଦେଖିବାକୁ ମିଳୁଛି। ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ଓଡ଼ିଶାର ସମ୍ପର୍କରେ ଗୁପ୍ତ ରାଜବଂଶ ସହିତ ପ୍ରତିଷ୍ଠା ହେବାର ବୈଷ୍ଣବ ଧର୍ମ ଓଡ଼ିଶାରେ ରହିଥିବା କଥା ଜଣାପଡୁଛି। ପଞ୍ଚମ ଶତକରେ ମାରାଠ ବଂଶୀ ରାଜାମାନେ କଳିଙ୍ଗର ଶାସନ କରୁଥିଲେ। ସେମାନେ ଥିଲେ ବିଷ୍ଣୁ ଭକ୍ତ। ନବମ ଶତାବ୍ଦୀରେ ବୌଦ୍ଧର ଗନ୍ଧରାଡ଼ିରେ ନୀଳମାଧବ ମନ୍ଦିର ଏବଂ ବୈଷ୍ଣବ ଧର୍ମ ଏକ ଗୁରୁତ୍ୱ ସୂଚାଏ। ବୌଦ୍ଧ ଧର୍ମ ପରିଚାଳିତ ହେଲେ ମଧ୍ୟ ବୈଷ୍ଣବ ଧର୍ମକୁ ସେମାନେ ଗୁରୁତ୍ୱ ଦଉଥିଲେ।
ଏବଂ ବୈଷ୍ଣବ ଧର୍ମ ପରିଚାଳିତ ହେଲେ ମଧ୍ୟ ସେମାନେ ଅନ୍ୟାନ୍ୟ ଯୋଉ ସବୁ ଧର୍ମ ଥିଲା ସେମାନଙ୍କ ଉପରେ ମଧ୍ୟ ଏମାନେ କଣ ଗୁରୁତ୍ୱ ଦଉଥିଲେ। ଗୁରୁତ୍ୱ ମାନେ କଣ, ସେଇ ଧର୍ମ ଗ୍ରହଣ କରୁଥିଲେ କି ସେୟା ନୁହଁ, ଅର୍ଥାତ୍ ଯିଏ ଗ୍ରହଣ କରୁଥିଲା ସେମାନଙ୍କୁ ସେମାନେ ଆକଟ କରୁନଥିଲେ ବା ତାଙ୍କ ପ୍ରତି ସେମାନେ ହିଂସା ମନୋଭାବ କରୁନଥିଲେ। ତାପରେ ଲାଷ୍ଟରେ ତୁମର ରହୁଛି ମହିମା ଧର୍ମ। ମହିମା ଧର୍ମ ଦେଖ କଣ ନା, ମହିମା ଧର୍ମ ବିକାଶ ଓଡ଼ିଶାର ଇତିହାସ ସ୍ୱତନ୍ତ୍ର ସ୍ଥାନ ରଖିଥାଏ, କାରଣ ଏହା ହେଉଛି ଓଡ଼ିଶାର ନିଜସ୍ୱ ଧର୍ମ। ଆମେ ବୈଷ୍ଣବ ଧର୍ମ କଥା ହଉ, ଶାକ୍ତ ଧର୍ମ, ଏଇ ସବୁ ଗୋଟେ ଓଡ଼ିଶା ବାହାରୁ ଆସିଛି। କିନ୍ତୁ ମହିମା ଧର୍ମ ଏଇଭଳି ଗୋଟେ, ଯେମିତି ଅଲେଖ ଧର୍ମ ମଧ୍ୟ ଗୋଟେ ଆମେ କହିପାରିବା, ଏଗୁଡା ହଉଛି ସ୍ୱତନ୍ତ୍ର ଓଡିଶାର ଧର୍ମ।
ସାର୍ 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 ନମସ୍କାର।
ହୁଁ।
ସାର୍, ମହିମା ଯାହା ଅଲେଖ ଧର୍ମ ସେୟା, ସେମ୍ ସେଟା।
ହଁ, ଅର୍ଥାତ୍ ଯୋଉ ଆମେ କହିପାରିବା ଅଲେଖ କହିଲେ ସେ ତ ଆସିଯାଆନ୍ତି ଆମର ତାଙ୍କର ଯୋଉ ସନ୍ଥ ତାଙ୍କ ନା ସରି ହେଲା। ମହିମା ଧର୍ମ ମଧ୍ୟ ଏଇଠି ଆସିଥିଲା, ଯୋଉଟା କି ଆମର ଓଡିଶାର ସ୍ୱତନ୍ତ୍ର ଧର୍ମ। ଏହା ହଉଛି ଓଡିଶାର ନିଜସ୍ୱ ଧର୍ମ। ମହିମା ଗୋସ୍ୱାମୀ ଏହାର ଆବିଷ୍କାର କରିଥିଲେ। ତେବେ ଥଟ୍ କେବଳ ଟିକେ ଅଲଗା ରହିବ ହେଲା। ମୁଁ କାହିଁକି ଏ କଥାଟା କହିଲି ତୁମକୁ ନା, ବିଭିନ୍ନ ବାଦ ଯେତେବେଳେ ଦେଖ, ମୁଁ ଗୋଟେ ଧର୍ମ ପରିଚାଳନା କଲି ସତ ହେଲା, ମହିମା ଧର୍ମ କିଏ କରିଥିଲେ? ମହିମା ଗୋସାଇଁ କରିଥିଲେ। କିନ୍ତୁ ତୁମେ ଦେଖ, ଅଲେଖ ଧର୍ମ କଥା ଜାଣିଛ ନା? ତମେ କହିବ ସାର୍ ସେଇଥିରୁ ହିଁ। ନାଇଁ, ସେଇଥିରୁ ହିଁ ମୁଁ ମନା କରୁନି, କିନ୍ତୁ ଯେହେତୁ ସନ୍ଥ ଯେତେବେଳେ ପରିବର୍ତ୍ତନ ହୁଅନ୍ତି ନା, ସେମାନଙ୍କର ଥଟ୍ ପରିବର୍ତ୍ତନ ହୁଏ ହେଲା, ପିରିୟଡରେ ମଧ୍ୟ ପରିବର୍ତ୍ତନ ହୁଏ। ତୁମେ ଆଜିକା ଆମ ପାଖ ଗାଁରେ ଅଛନ୍ତି ଅଲେଖ ଧର୍ମ ଗ୍ରହଣ କରିବାଟା, ପୁରା ଗାଁକୁ ଗାଁ ଅଛନ୍ତି। ସେମାନେ କଣ, ମୁଁ ତାଙ୍କ ବିଷୟରେ କହୁଛି, ସେମାନେ ମହିମା ଧର୍ମ ବୋଲି ଆମେ କହନ୍ତି, ସେମାନେ କୁହନ୍ତିନି। ସେମାନେ କଣ କୁହନ୍ତି ଜାଣିଛ ନା? ଅଲେଖ ଧର୍ମ। ଆଉ ସେମାନେ ମହିମା ବୋଲି ଏମିତି କୁହନ୍ତିନି, ଅଲେଖ ଅଲେଖ କୁହନ୍ତି। ଯେମିତି କି ଆମର ଖ୍ରୀଷ୍ଟ ଧର୍ମରେ ଆଲେଲୁଆ ଆଲେଲୁଆ କୁହନ୍ତି, ବୁଝିପାରିଲ ନା? ତ ମୁଁ ସେଥିପାଇଁ ତମକୁ ଟିକେ ଅଲଗା ନେଇକି କହିଲି ଏଇ ଗୋଟେ ଜିନିଷରୁ। ତ ସେମାନେ କଣ କରିବେ ନା, ଯୋଉମାନେ ସେଇମାନେ ସନ୍ଥ।
ହ୍ୟାଲୋ।
ହଁ।
ଆମ୍ବାବାଡି, ଆମ୍ବାବାଡି।
ହଁ ସାର୍, ହଁ, ନାଇଁ ସାର୍, ଆମ ପାଖ ଗାଁ ମାଳତୀପୁରରେ ବି ଅଛନ୍ତି ନା ସାର୍।
ହଁ, ମାଳତୀପୁର ବି ଅଛନ୍ତି। ହଁ ସାର୍।
ହଁ ସାର୍।
ହଁ, ମାଳତୀପୁରରେ।
ତ ମୁଁ ତ ଏଇଠି କଣ ହୁଏ ନା, ବିଶେଷ କରି ସେମାନଙ୍କ ପାଦରେ ମୁଁ ଦେଖିଛି, ଆମର ସେଇ ଗୋଟେ ପାଖ ଗାଁ ତ ଯେହେତୁ ପରିଚୟ ରହିବ, ତ ତାଙ୍କ ବାବା ଗୋଟେ ନେଇ ବହୁତ ଲୋକ ଅଛନ୍ତି ସେ ଗାଁରେ, ପ୍ରାୟ ଲୋକ ନେଇଛନ୍ତି। ଆଜି ବି ତୁମକୁ ଦେଖେଇବି, ଗୋଟେ ଫଟୋ ନେବି, 4 ଦିନ ପରେ ବି ଗୋଟେ ଫଟୋ ନେବି, ଯେତେ ଥର ବି ତୁମେ ଫଟୋ ନେବି। ଆଉ ଆମର ପଙ୍କଜ ସାର୍ ତ ଜାଣିଥିବେ, ଆମ ଏରିଆ ଲୋକ। ଆଉ ତାଙ୍କ ଯୋଉ ଏଇ ଯୋଉ ଗୋଟେ ଗାଁ ଆମ୍ବାବାଡି କହିକି, ସେ ପୁରା ତ ସେଇ ତ ଚାଲିଛି, ସେଇଠି ମହିମା ଯଜ୍ଞ ହିଁ ହୁଏ। ତ ଏଇଠି ଆମେ ଦେଖିବା, ଯଦି ତୁମେ ଯେତେବେଳେ ବି ଦେଖ, ତାଙ୍କେ ସେଇ ରଙ୍ଗ ପାଟ ବସ୍ତ୍ରରେ ହିଁ ଥିବେ ଅଲୱେଜ। ପୁଣି କଣ ସେମାନଙ୍କ ନୀତି କଣ, ମହିମା ଧର୍ମରେ କଣ ଅଛି ମୁଁ ତ ପଢିନି, ମୁଁ କହିପାରିବିନି। ଯାହା ମୁଁ ଅଲେଖ ଧର୍ମ ସମ୍ପର୍କରେ ଜାଣିଛି। ଏବେ ନା ଏବେ ଦେଖ, ସୂର୍ଯ୍ୟ ନ ବୁଡୁନୁ ସେମାନେ ଖାଇଦେବେ, ନିୟମ। କିନ୍ତୁ ମହିମା ଧର୍ମରେ ସେଇଭଳି ଅଛି କି ନାଇଁ ମୁଁ ଜାଣିନି। ଥଟ୍ ପରିବର୍ତ୍ତନ ହେଲା, ସେଥିପାଇଁ ମୁଁ ଧର୍ମ କଥା କହିଲି।
ଆଉ ସବୁ ଭଗବାନଙ୍କୁ ଆଗେ ସମର୍ପଣ କରିକି ଖାଇବେ।
ସେମାନେ ଷ୍ଟାର୍ଟିଂ ଖାଇଦେବେ। ତ ସେଇଭଳି ପୁଣି ଆଉ ଗୋଟେ କଣ, ତୁମେ ଯେତେବେଳେ ବି ଦେଖିବ ତୁମେ, ସେମାନେ ଚପଲ ପିନ୍ଧିବେନି। ଯେତେ ଦୂରକୁ ଯାଆନ୍ତୁ, ପାହାଡ ଚଢନ୍ତୁ, କଣ୍ଟା ମାଡନ୍ତୁ, ଚପଲ କେବେ ଦେଖିପାରିବନି ତାଙ୍କ ପାଦରେ, ବୁଝିଲ? ତ ସେମାନଙ୍କୁ ଆମେ କଣ କହିବା? ସନ୍ଥ କହିବା। ତା ବୋଲିକି ଆମ ପଡିଶା ଗାଁରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଆମେ ସନ୍ଥ କହିପାରିବା କି? ତମେ କହିବ, କହି ହବ ତ? ଆରେ ହବ, କିନ୍ତୁ କଣ ସେମାନେ କୌଣସି ଧର୍ମ ପ୍ରଚାର ନିମନ୍ତେ କୌଣସି ଆବେଗ ଦେଖିନଥାନ୍ତି। କାଲି ସକାଳେ ତାଙ୍କ ଉପରେ କିଏ ଜଣେ ଚଢି ପଡିଲା ନା, ସେମାନେ ଚଢି ପଡିବେ, ହେଲା କି? ତ ସେମାନଙ୍କୁ ଆମେ କେମିତି ସନ୍ଥ କହିପାରିବା? କିଏ ଗୋଟେ ପ୍ରୋବ୍ଲେମରେ ପଡୁଥିଲେ, ହଁ ତୁ ପଢେ, ପୂଜା କରୁଥିବେ ସତ, କିନ୍ତୁ ତୁ ପଢେ, ହେଲା। ଏଇ ଜିନିଷ ତ ଏମାନଙ୍କୁ ସନ୍ଥ ଆମେ କହିପାରିବା ନାହିଁ। ତୁମେ ବା ଆମେ ହିନ୍ଦୁ ଧର୍ମ ପ୍ରାୟତଃ ପିଲା ଥିବା, ହିନ୍ଦୁ ଧର୍ମ ଗ୍ରହଣ କରୁଛେ ଆମେ, ଶିବଙ୍କୁ ପୂଜା କରୁଛେ, ଜଗନ୍ନାଥଙ୍କୁ ପୂଜା କରୁଛେ ବୋଲି ଆମେ ସନ୍ଥ କହିପାରିବା କି ନିଜକୁ? ହବନି ନା। ପୁରୀ ପଣ୍ଡାକୁ କେହି ସନ୍ଥ କହିଦଉ ମତେ ଦେଖିବା, ଚପଲରେ ସେକିବି ମୁଁ, ଖରାପ ଭାବନିରେ। କାହିଁକି? ପୂଜା କରୁଛନ୍ତି ସତ, କିନ୍ତୁ ସେମାନେ କଣ କରନ୍ତି ହେଲା, ଯେତେବେଳେ ଦେଖିବ, ଯେତେବେଳେ ତୁମେ ବିଭିନ୍ନ ଶ୍ରାଦ୍ଧ କରିବାକୁ ଯିବ, ଯାହା ବି କିଛି ଭଗବାନ ଦର୍ଶନ କରିବ, ଲୁଟିବେ ତମଠୁ। ସେ କେମିତି ସନ୍ଥ ହେଲେ? ଠିକ କଥା ନା ସାର୍, ପଙ୍କଜ ସାର୍?
ହଁ ସାର୍, ଠିକ।
ଏଇଟା ହଉଛି ବାସ୍ତବ କଥା। ତ ମୁଁ ତମକୁ ଖାଲି ଉଦାହରଣ ଦଉଛି, ମୁଁ ପୁରୀ ପଣ୍ଡା ମାନଙ୍କୁ ମୁଁ ବ୍ଲେମ କରୁନି। ଏଇଟା ହଉଛି ଟ୍ରୁ କଥା। ମୁଁ କାହିଁକି ପ୍ରଥମେ ବ୍ରାହ୍ମଣ ମାନଙ୍କ, ପୁରୋହିତ ମାନଙ୍କ କଥା କହିଲି? ଆମେ ଯେତେବେଳେ ଆମ ସଂଯତରୁ ଯେତେବେଳେ ଆମେ ବାହାରକୁ ପଳେଇବା, ଆମେ ସନ୍ଥ ହୋଇପାରିବା ନାହିଁ। ଇଏ ହଉଛି ସନ୍ଥ ସାହିତ୍ୟର ମୂଳ ଉଦ୍ଦେଶ୍ୟ ଆଉ ସନ୍ଥର ମାନେ ହେଲା। ଆଜିର କ୍ଲାସ ମୋର ସରିଲା, ହେଲା।